ଆଜି ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ଯେତେବେଳେ ତାଙ୍କ ନିକଟକୁ ଆସନ୍ତି, ସେମାନେ ଗୋଟେ ଆଶାବାଦୀ ହୃଦୟ ନେଇକି ଆସନ୍ତୁ। Praise the Lord. କାହିଁକି ଆମମାନଙ୍କର ହୃଦୟରେ ପ୍ରଭୁଙ୍କ ପ୍ରତି ଏ ପ୍ରକାର ଏକ ଆଶା ପ୍ରଭୁଙ୍କୁ ଆକର୍ଷିତ କରିଥାଏ। Praise the Lord. ମନେ ରଖନ୍ତୁ, ଆମମାନେ ଆଜି ଯିଏ ଯେଉଁ ପରିସ୍ଥିତିରେ ଅଛୁ, ସେଇ ପରିସ୍ଥିତି ହୁଏତ ଆପଣଙ୍କୁ ଆଜି ଭାରଗ୍ରସ୍ତ କରିଦେଇପାରେ। ହୁଏତ ଆଜି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣ ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି, ଆପଣ ସୁସ୍ଥ ହେଇପାରୁନାହାନ୍ତି, ହୁଏତ ଆପଣ ଅଭାବରେ ଅଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁଠୁ ଆପଣଙ୍କର ସାହାଯ୍ୟ ଆସିବ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବା ଚାହେଁ, ଆପଣ ବ୍ୟାକୁଳ ହେଉଛନ୍ତି, କିନ୍ତୁ ସେଇ ଭିତରେ ମନେ ରଖନ୍ତୁ, ଆପଣଙ୍କର ପରିସ୍ଥିତି, ଆପଣଙ୍କର ଅସୁବିଧା, ଆପଣଙ୍କର ଅସୁସ୍ଥତା ପ୍ରଭୁଙ୍କୁ ଆକର୍ଷିତ କରିନଥାଏ, ମାତ୍ର ଆପଣଙ୍କର ବିଶ୍ୱାସ। Praise the Lord, hallelujah. Faith attracts God. ଆପଣଙ୍କର ବିଶ୍ୱାସ କ'ଣ କରେ ନା ପ୍ରଭୁଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିଥାଏ। ଅନେକ ସମୟରେ ଆମମାନେ ବହୁତ ଗୁଡ଼ା ବିଷୟ ନିମନ୍ତେ ଆଶା ରଖିଥାଉ ପ୍ରଭୁଙ୍କଠାରେ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହୁଏ, ତାହା ଆମମାନଙ୍କ ଜୀବନରେ ସେଇ ବିଶ୍ୱାସ କମିଯାଏ। ଯେଉଁଦିନଠାରୁ ଆମେ ପ୍ରାର୍ଥନା କଲୁ ଗୋଟେ ବିଷୟ ପାଇଁ, ଆମମାନେ ବିଶ୍ୱାସ କଲୁ, ଗୋଟେ ସମୟ ଯେତେବେଳେ ଆମମାନଙ୍କ ଜୀବନରେ ଆତ୍ମିକ ଭାବରେ ଆମେ ଗୋଟେ ଉଚ୍ଚ ସ୍ତରରେ ଥାଉ, ସେତେବେଳେ କ'ଣ ହୁଏ ନା ଆମମାନେ ବିଶ୍ୱାସ କରୁ, ଆମମାନଙ୍କୁ ଦର୍ଶନ ଦେଖାଯାଏ କି ଆମମାନେ ନିଶ୍ଚୟ ସେଇ ସ୍ଥାନରେ ପହଞ୍ଚିବା, ନିଶ୍ଚୟ ଏଇ ଅଭାବରୁ ବାହାରିଯିବା, ନିଶ୍ଚୟ ଏଇ କାର୍ଯ୍ୟ ପ୍ରଭୁ ମୋ ଦ୍ୱାରା ସଫଳ କରିବେ। କିନ୍ତୁ କିଛି ବାଟ ଗଲା ପରେ କ'ଣ ହୁଏ ନା ଆମମାନଙ୍କର ବିଶ୍ୱାସ ଥଣ୍ଡା ପଡ଼ିଯାଇଥାଏ। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ ଏଇ ବିଶ୍ୱାସର ଯାତ୍ରା ବିଷୟରେ। Praise the Lord. ପ୍ରାର୍ଥନା କରିବା ଦିନ ଓ ପ୍ରାର୍ଥନାର ଉତ୍ତର ପାଇବା ଭିତରେ ଯେଉଁ ବାଟ ଅଛି, ଗୋଟେ ବ୍ରିଜ୍। ଆଜି ଆପଣ ଗୋଟେ ସେତୁରେ ଠିଆ ହେଇଛନ୍ତି, ଏଇଠି ପ୍ରାର୍ଥନା କରିଛନ୍ତି, ବିଶ୍ୱାସ କରିଛନ୍ତି, ଈଶ୍ୱରଙ୍କର ବାକ୍ୟ ଆସିଛି, ଆଉ ସେଇ ବ୍ରିଜ୍ର ଉତ୍ତର ଆର ପାରିରେ ଅଛି। ହାଲେଲୁୟା। ଆଉ ସେଇ ପାରି ମାନେ ପ୍ରାର୍ଥନା କରିବା ଦିନ, ବିଶ୍ୱାସ କରିବା ଦିନ ଠାରୁ ଆରମ୍ଭ କରି ପ୍ରାର୍ଥନାର ଉତ୍ତର ପାଇବା ଦିନ ପର୍ଯ୍ୟନ୍ତ ଭିତରେ ଯେଉଁ ଗ୍ୟାପ୍ ଥାଏ, ଯେଉଁ ସେତୁ ଅଛି, ତାହା ହେଉଛି ବିଶ୍ୱାସର ଯାତ୍ରା। Praise the Lord. ଆଉ ସେ ଯାତ୍ରାରେ ସଦାପ୍ରଭୁ କ'ଣ କରନ୍ତି ନା ଗଡ୍ ପ୍ରିପେୟାର୍ସ ଅସ୍। ଈଶ୍ୱର ଏଇ ବିଷୟ, ଯେଉଁ ବିଷୟ ଆମେ ପ୍ରାର୍ଥନା କରୁଛୁ, ଆମେ ଯେଉଁ ବିଷୟକୁ ବିଶ୍ୱାସ କରୁଛୁ, ସେ ବିଷୟକୁ ପ୍ରାପ୍ତ ହେବା ପାଇଁ ଈଶ୍ୱର କ'ଣ କରନ୍ତି? ଆମକୁ ପ୍ରସ୍ତୁତ କରନ୍ତି। ହୁଏତ ସେ ବିଷୟ ନିମନ୍ତେ ଆମେ ପ୍ରସ୍ତୁତ ନାହୁଁ, ସେଥିପାଇଁ ପ୍ରଭୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେଇ ବିଶ୍ୱାସର ଯାତ୍ରା, ଯେଉଁ ସେତୁ, ପ୍ରାର୍ଥନା ଦିନ ଆରମ୍ଭ କରିଲୁ ଶେଷ ପର୍ଯ୍ୟନ୍ତ ପ୍ରଭୁ କ'ଣ କରନ୍ତି? ଆମକୁ ତିଆରି କରନ୍ତି, ବିଭିନ୍ନ ପରିସ୍ଥିତି ଦ୍ୱାରା ପ୍ରସ୍ତୁତ କରନ୍ତି, ଆମ ପରିବେଶକୁ ତିଆରି କରନ୍ତି, ଲୋକମାନଙ୍କୁ ସଜାନ୍ତି ଆମମାନଙ୍କ ଜୀବନରେ। ତାପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି। Praise the Lord. କିନ୍ତୁ ସେଇ ଭିତରେ ଶୈତାନ କ'ଣ କରେ ନା ଆମମାନଙ୍କୁ କନଫ୍ୟୁଜ୍ କରେ। ହାଲେଲୁୟା। ଶୈତାନ ଆମକୁ କ'ଣ କରେ? ସେଇ ଯେଉଁ ଯାତ୍ରା, ବିଶ୍ୱାସର ଯାତ୍ରା, ସେ ସେତୁରେ ଯାତ୍ରା କଲାବେଳେ କ'ଣ ହୁଏ ନା ଶୈତାନ ଆମକୁ ସନ୍ଦେହ ଆଣିଥାଏ, ଆମମାନଙ୍କୁ ନିରାଶ ଆଣିଥାଏ। ଆଉ ସେଥିପାଇଁ ଆଜି ଆମମାନେ ଏ ବିଷୟକୁ ବାକ୍ୟରେ ପଢ଼ିବା, ଆମ ବିଶ୍ୱାସକୁ ସ୍ଥିର କରିବା। ପଢ଼ିବା ଆମେ ଗୋଟେ ପଦ, ଯିଶାଇୟ ତାର 26ର 3 ପଦ। ହାଲେଲୁୟା। ପଢ଼ିବେ ଯିଶାଇୟ ତାର 26।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
ହାଲେଲୁୟା। ଯାହାଙ୍କ ମନ ତାହାଙ୍କଠାରେ ସ୍ଥିର ଥାଏ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ଚାହେଁ, ଈଶ୍ୱରଙ୍କଠାରେ ସ୍ଥିର ରହିବା ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟରେ ସ୍ଥିର ରହିବା। ହାଲେଲୁୟା। ଆଜି ଈଶ୍ୱର ଯେଉଁ ପ୍ରତିଜ୍ଞା ଆପଣଙ୍କୁ ଦେଇଛନ୍ତି, ସେଇ ପ୍ରତିଜ୍ଞାରେ ସ୍ଥିର ରହିବା କାହିଁକି ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱାସ ଆମ ଜୀବନରେ ଆସିଥାଏ ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣୁ। Praise the Lord. ଯେତେବେଳେ ପ୍ରଭୁ ଅବ୍ରାହମକୁ ବାଛିଲେ, ସେଇ 12 ପର୍ବ, ଆଦି ପୁସ୍ତକ 12 ପଦ, 1 ପଦ, 3 ପଦ, ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ, କହିଲେ, ତୁମେ ତୁମ ଦେଶ, ଜ୍ଞାତି, କୁଟୁମ୍ବ ଛାଡ଼ି କ'ଣ କର, ଯେଉଁ ଦେଶକୁ ଆମେ ତୁମକୁ ପଠାଉଛୁ ସେଇ ଦେଶକୁ ଯାଅ, ଆଉ ଆମେ ତୁମକୁ କ'ଣ କରିବା? ଆଶୀର୍ବାଦ କରିବା। Praise the Lord. ତାହା ଈଶ୍ୱରଙ୍କର କ'ଣ ଥିଲା? ଇଚ୍ଛା ଥିଲା, ଯାହା ସେ ତାଙ୍କ ଜୀବନରେ ପ୍ରକାଶ କରିଥିଲେ। ତାହା ତାଙ୍କ ପାଇଁ ଗୋଟେ ପ୍ରତିଜ୍ଞା ଥିଲା। ଆଉ ସେଇ ପ୍ରତିଜ୍ଞାକୁ ସେ କ'ଣ କଲେ? ବିଶ୍ୱାସ କଲେ। ହାଲେଲୁୟା। ସେଇ ପ୍ରତିଜ୍ଞାକୁ ଅବ୍ରାହମ କ'ଣ କଲେ? ବିଶ୍ୱାସ କଲେ। ବିଶ୍ୱାସର ଅର୍ଥ ହେଉଛି ବିଲିଭିଂ ଆଣ୍ଡ ଡୁଇଂ। ହୃଦୟରେ ବିଶ୍ୱାସ କଲେ ଆଉ ଘରୁ ଗୋଡ଼ କାଢ଼ିଲେ। Praise the Lord. ଆଜି ବିଶ୍ୱାସ କି ପ୍ରକାର କାର୍ଯ୍ୟ କରେ ଆମ ଜୀବନରେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ଆଜି ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ବିଶ୍ୱାସ ଆପଣଙ୍କୁ ସେଇ ପରିସ୍ଥିତିରୁ ବାହାର କରିବା ପାଇଁ ସାମର୍ଥ୍ୟ। ହାଲେଲୁୟା। ସେଦିନ ଯୀଶୁ କହିଲେ, ମୋ ଠାରୁ ଶକ୍ତି ନିର୍ଗତ ହେଲା। ସେ ସ୍ତ୍ରୀ ଲୋକ ଗୋଟେ ବିଶ୍ୱାସ ନେଇକି ଯୀଶୁଙ୍କୁ ଛୁଇଁଥିଲା, ଯୀଶୁଙ୍କ ଝୁମ୍ପା ଛୁଇଁଥିଲା। ହାଲେଲୁୟା। ଆଉ ଯୀଶୁ ଯେତେବେଳେ ଦେଖିଲେ ମୋ ଠାରୁ ଶକ୍ତି ନିର୍ଗତ ହେଲା, ସେତେବେଳେ ସେ ଜାଣିପାରିଲା। ଆଉ ସେ ସ୍ତ୍ରୀ ଲୋକ ଆସିଲା ଆଉ ସେ ସବୁ କଥା କହିଲା। ଆଉ ଯୀଶୁ କହିଲେ, ତୋର ବିଶ୍ୱାସ ତତେ କ'ଣ କରିଛି? ସୁସ୍ଥ କରିଛି। Praise the Lord.
ଆଜି ଆମେ କହିବା ମୋର ବିଶ୍ୱାସ। କହିବା ସମସ୍ତେ, ମୋର ବିଶ୍ୱାସ, ମୋର ବିଶ୍ୱାସ ମୋତେ ସୁସ୍ଥ କରିବ। ମୋର ବିଶ୍ୱାସ ମୋତେ ଅଭାବରୁ ମୁକ୍ତ କରିବ। ମୋର ବିଶ୍ୱାସ ମୋତେ ଏଇ ପରିସ୍ଥିତିରୁ ବାହାର କରିବ। ହାଲେଲୁୟା। ମନେ ରଖନ୍ତୁ, ଆପଣଙ୍କ ବିଶ୍ୱାସ ଆପଣଙ୍କୁ ସୁସ୍ଥ କରିବ। ଯେତେବେଳେ ପାଉଲ ପ୍ରଚାର କରୁଥିଲେ, ଲେଖାଯାଏ ଗୋଟେ ଜନ୍ମରୁ ଖଞ୍ଚ ବ୍ୟକ୍ତି ସେ ପ୍ରଚାର ଶୁଣୁଥିଲା। ସେଇ 14 ପର୍ବ ପ୍ରେରିତ ପୁସ୍ତକ ତାର 14ରେ 7-8ରେ ଲେଖାଯାଏ। ଆଉ ପାଉଲ ତାକୁ ଯେତେବେଳେ ପ୍ରଚାର କରୁଛନ୍ତି, ଦେଖୁଛନ୍ତି ତା ଭିତରେ ସୁସ୍ଥ ହେବାର ବିଶ୍ୱାସ ଆସିଯାଇଛି। ଆଉ ଦେଖି କ'ଣ କହୁଛନ୍ତି? ତାକୁ ଗୋଟେ କଥା କହୁଛନ୍ତି। ପଢ଼ିବା 14ର 7-8 କ'ଣ ଲେଖାଯାଏ।
ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଲୁସ୍ତ୍ରାରେ ଜଣେ
ନାଇଁ, 14 ପ୍ରେରିତ, ଗୋଟେ ମିନିଟ୍, 8-9।
ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା। ତାର ପାଦ ଦୁର୍ବଳ। ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, "ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ।" ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା।
ହାଲେଲୁୟା। ପାଉଲ ତାକୁ ସ୍ଥିର ଦୃଷ୍ଟି ଚାହିଁ ଦେଖିଲେ, ତା ଭିତରେ କ'ଣ ଆସିଯାଇଛି? ସୁସ୍ଥ ହେବାର ବିଶ୍ୱାସ ଆସିଯାଇଛି। ହାଲେଲୁୟା। ଆଜି ଆପଣଙ୍କ ଜୀବନରେ ମଧ୍ୟ ସେଇ ସୁସ୍ଥ ହେବାର ବିଶ୍ୱାସ ଆସିବାର ଅଛି। ହାଲେଲୁୟା। ସେଇଦିନ ଈଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ତା ଭିତରେ ସେଇ ସୁସ୍ଥ ହେବାର ବିଶ୍ୱାସ ଆସିଗଲା। ଆଜି ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ସେଇ ପରିସ୍ଥିତି ବାହାରିବାର ଗୋଟେ ବିଶ୍ୱାସ ଆପଣଙ୍କୁ ଆସିଯିବାର ଅଛି। ମାନେ କ'ଣ ହେଲା ସେଇଦିନ? ତା ଭିତରେ ସୁସ୍ଥ ହେବାର ବିଶ୍ୱାସ ଆସିଲା। ତା ଭିତରେ ସେ ଆତ୍ମାରେ ଜାଣିପାରିଲା କି ମୁଁ ସୁସ୍ଥ ହେଇପାରିବି। ତା ମାନେ ଈଶ୍ୱର କହିଲେ। ମନେ ରଖନ୍ତୁ, ବିଶ୍ୱାସକୁ ଆମମାନଙ୍କୁ ଆଣିବାକୁ ପଡ଼େ। ଦେଖିବା ସେଇ 27 ପର୍ବ, ସେଇ ପ୍ରେରିତ ତାର 27 ପର୍ବ 20 ପଦରୁ ପଢ଼ନ୍ତୁ, 20ରୁ 25 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ଯେତେବେଳେ ଜାହାଜରେ ପାଉଲ ଆଉ 276 ଲୋକ ଯାତ୍ରା କରୁଛନ୍ତି, ଆଉ ସେତେବେଳେ ଝଡ଼ ତୋଫାନ ହେଉଛି, ଆଉ ସେ ଝଡ଼ ତୋଫାନରେ ସେମାନେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଆଉ କ'ଣ ଲେଖାଯାଏ ସେ 20 ପଦରୁ ପଢ଼ିବେ।
ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କି ନକ୍ଷତ୍ର ଦେଖା ନ ଯିବାରୁ
ଅନେକ ଦିନ ପର୍ଯ୍ୟନ୍ତ ସେମାନେ ଆଉ ଯେତେବେଳେ ଝଡ଼ ତୋଫାନ ସମୁଦ୍ର ମଝିରେ ରହୁଛି, ସୂର୍ଯ୍ୟ ଆଉ ଦେଖିନାହାନ୍ତି ଆଉ ଚନ୍ଦ୍ର ବି ଦେଖିବା ପାରୁନାହାନ୍ତି। ତାପରେ?
ପୁଣି ଭୀଷଣ ଝଡ଼ ଲାଗିଥିବାରୁ ଶେଷରେ ଆମ୍ଭମାନଙ୍କ ରକ୍ଷା ପାଇବାର ସମସ୍ତ ଆଶା ଦୂର ହେଲା। ଆଉ ସମସ୍ତେ ଅନେକ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା ପରେ ପାଉଲ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ।
ସେତିକି। ଦେଖନ୍ତୁ, ତାପରେ ପଢ଼ିବ। ମାନେ ଅନେକ ଦିନ ପର୍ଯ୍ୟନ୍ତ ଯେତେବେଳେ ଝଡ଼ ଲାଗି ରହିଛି, ଦୀର୍ଘ ଦିନ ଧରି ଲାଗି ରହିଛି ସମୁଦ୍ରରେ, ଆଉ ସେତେବେଳେ କ'ଣ ହେଇଛି ନା ସୂର୍ଯ୍ୟ ଅନ୍ଧାରରେ ସେମାନେ ଅଛନ୍ତି, ନା ସୂର୍ଯ୍ୟ ଦେଖିଛନ୍ତି ନା ତାରାଗଣ ଦେଖୁଛନ୍ତି, ଆଉ ଝଡ଼ ଲାଗି ରହୁଛି। ଆଉ ସେଇଭଳି ସମୟରେ କ'ଣ ହେଉଛି ନା ଅନେକ ଦିନ ପର୍ଯ୍ୟନ୍ତ ସେମାନେ ଅନ୍ଧାରରେ ମଧ୍ୟ ରହିଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ସମୟ ଆସେ, ମାନେ ଗୋଟେ କ୍ରାଇସିସ୍ର ସମୟ ଲାଗି ରହେ ଦୀର୍ଘ ଦିନ ଧରି। ନା ସୂର୍ଯ୍ୟ କିଛି ଆଶା ଦେଖାଯାଏ, ନା ସକାଳ ଦେଖାଯାଏ, ନା ତାରା ଦେଖାଯାଏ, ଆଉ ଖାଇବା ପାଇଁ ମଧ୍ୟ ଇଚ୍ଛା ହୁଏନି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହୁଁଛି, ଆପଣ ଯଦି ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ଭାବନ୍ତୁ ପାଉଲ ଆଉ ଅନେକ ଅନେକ ଲୋକ ସେ ସ୍ଥାନରେ ସେଇଭଳି ପରିସ୍ଥିତି ଥିଲେ। ଆଉ ସେଇ ସମୟରେ ପାଉଲ ଗୋଟେ କଥା କହୁଛନ୍ତି। ଲେଖାଯାଏ ସେମାନେ ବଞ୍ଚିବା ପାଇଁ ମଧ୍ୟ ଆଶା ଛାଡ଼ି ଦେଇଥିଲେ। ଏଇଭଳି ସମୟ ସେମାନଙ୍କ ଜୀବନରେ ଥିଲା। ଆଉ ସେଇଭଳି ସମୟରେ ପାଉଲ କ'ଣ କହୁଛନ୍ତି ଠିଆ ହେଇକି ପଢ଼ିବେ। ସେଇଠୁ।
ମହାଶୟମାନେ, ମୋହର କଥା ମାନି କ୍ରୀତିରୁ ଜାହାଜ ନ ଫିଟାଇବା ପୁଣି ଅନିଷ୍ଟ ଓ କ୍ଷତି ନିବାରଣ କରିବା ଆପଣଙ୍କର ଉଚିତ ଥିଲା। ଯାହା ହଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣନାଶ ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ଯେଣୁ ମୁଁ ଯେଉଁ ଈଶ୍ୱରଙ୍କ ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ,
ପଢ଼।
ପାଉଲ, ଭୟ କର ନାହିଁ। କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି। ଅତଏବ ମହାଶୟମାନେ, ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କ ଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହାଯାଇଅଛି, ଠିକ୍ ସେହିପରି ଘଟିବ।
ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଆଶାହୀନ ଅବସ୍ଥାରେ ସମସ୍ତେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ଆଉ ସେଇ ସମୟରେ ପ୍ରଭୁଙ୍କର ଦୂତ କ'ଣ ପାଉଲଙ୍କୁ ଦର୍ଶନ ଦେଉଛନ୍ତି। ପାଉଲ ସେଠି ଗୋଟେ କଥା କହୁଛନ୍ତି, ତୁମେ ଯଦି ଜାହାଜ ଫିଟାଇ ନଥାନ୍ତ ତାହେଲେ ଏଇ ପ୍ରକାର ହେଇନଥାନ୍ତା। ଅନେକ ସମୟରେ ଆମମାନଙ୍କ ଜୀବନରେ ଆମମାନଙ୍କ ନିଜ ଭୁଲ ସକାଶେ ମଧ୍ୟ ଆମମାନେ ଯେଉଁ ପରିସ୍ଥିତିରେ ଅଛୁ ତାର ଦାୟୀ ଆମେ ନିଜେ। କିନ୍ତୁ ଗୋଟେ ଭଲ ବିଷୟ ହେଉଛି କ'ଣ ନା ପରମେଶ୍ୱର ଆମମାନଙ୍କୁ ମଧ୍ୟ ସେଇଥିରୁ ବାହାର କରିବା ପାଇଁ ସାମର୍ଥ୍ୟ। ହାଲେଲୁୟା। ଆଜି ଯିଏ ଯେଉଁ ପରିସ୍ଥିତିରେ ଅଛନ୍ତି, ଆଜି ପ୍ରଭୁ ସେଦିନ ପାଉଲଙ୍କୁ ଗୋଟେ ଦର୍ଶନ ଦ୍ୱାରା କହୁଛନ୍ତି, ଦୂତଙ୍କ ଦ୍ୱାରା, ତୁମେମାନେ କେହି ମରିବନି। Praise the Lord. ସେଦିନ ପାଉଲ ତାପରେ ଠିଆ ହେଉଛନ୍ତି। ଅନେକ ଦିନ ପର୍ଯ୍ୟନ୍ତ କିଛି କହୁନଥିଲେ, କିନ୍ତୁ ତାଙ୍କ ଭିତରେ କ'ଣ ଆସୁଛି? ଈଶ୍ୱରଙ୍କର ବାକ୍ୟ। Praise the Lord. ଆଉ ଯେତେବେଳେ ଆସୁଛି, ସେ କ'ଣ କରୁଛନ୍ତି? ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁଛନ୍ତି। ହାଲେଲୁୟା। ଆଉ ତାପରେ ଠିଆ ହେଇକି କହୁଛନ୍ତି, ତୁମେମାନେ କେହି ମରିବନି। Praise the Lord. ମନେ ରଖନ୍ତୁ, ଆମମାନଙ୍କ ଜୀବନରେ ବିଶ୍ୱାସ ଆମମାନଙ୍କୁ ଆମମାନଙ୍କ ପରିସ୍ଥିତିରୁ ବାହାର କରିଦେବ। ହାଲେଲୁୟା। ଆଉ ବିଶ୍ୱାସ କାର୍ଯ୍ୟ କେତେବେଳେ କରେ ନା ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରିବା। Praise the Lord. ସେଥିପାଇଁ ଲେଖାଗଲା, ଶ୍ରବଣରୁ କ'ଣ ଜାତ ହୁଏ? ଇଂଲିଶ ଲେଖାଯାଏ, "Faith comes from hearing the word of God." Faith comes, ବିଶ୍ୱାସ, ଯେମିତି ମୁଁ କହିଲି, ମୋର ବିଶ୍ୱାସ ମୋତେ ଏଇ ପରିସ୍ଥିତିରୁ ବାହାର କରିବ। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ବିଶ୍ୱାସକୁ ଆଣିବାକୁ ପଡ଼ିବ। Praise the Lord. Faith comes by hearing the word of God. ବିଶ୍ୱାସକୁ ଆମକୁ ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ବିଶ୍ୱାସ ହେଉଛି କ'ଣ? ଈଶ୍ୱରଙ୍କର ବାକ୍ୟରେ ଅଛି। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟରେ ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ବାକ୍ୟକୁ ଜାଣିବେନି, ଆପଣଙ୍କ ଜୀବନରେ ବିଶ୍ୱାସରେ ଆପଣ ଚାଲିପାରିବେନି। Praise the Lord. ଅବ୍ରାହମଙ୍କ ଜୀବନରେ ଈଶ୍ୱରଙ୍କର ରବ ଆସିଲା ବୋଲି ସେ ବିଶ୍ୱାସ କଲେ। ଆଜି ଆମମାନେ ଅନ୍ଧାରରେ ଅଛୁ। ଆଜି ଈଶ୍ୱରଙ୍କର ସ୍ୱର ଆପଣ ଶୁଣିପାରୁଛନ୍ତି କି? ମନେ ରଖନ୍ତୁ, ଆପଣ ଯେତେ କୁହନ୍ତୁ ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି, ସେ ବିଶ୍ୱାସ କିଛି କାର୍ଯ୍ୟ କରିବନି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ଆସିନି। Praise the Lord. କାରଣ ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟରେ ସୃଷ୍ଟିକାରୀ ଶକ୍ତି ଅଛି। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପରିସ୍ଥିତିରେ ପରିବର୍ତ୍ତନ ଆଣିପାରେ। Hallelujah. Faith comes from hearing the word of God. ବିଶ୍ୱାସ କେମିତି ଆରମ୍ଭ ହୁଏ ନା ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହୁଁଛି, ବିଶ୍ୱାସର କିଛି ନିୟମ ଅଛି, ଲ ଅଫ୍ ଫେଥ୍। ସବୁର କିଛି ନିୟମ ଥାଏ ନା, ଇଲେକ୍ଟ୍ରିସିଟି କେମିତି ଚାଲୁଛି, ଏମିତି ବିଶ୍ୱାସ ମଧ୍ୟ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପଡ଼ିବ। ହାଲେଲୁୟା। ଈଶ୍ୱରଙ୍କର ରବ ଆପଣଙ୍କ ଦିଗରେ, ଆପଣଙ୍କ ପରିସ୍ଥିତି ପାଇଁ ଆପଣଙ୍କୁ ଶୁଣିବାକୁ ପଡ଼ିବ। ସେଦିନ ପାଉଲ ଶୁଣିଲେ, ପ୍ରାର୍ଥନା ନିଶ୍ଚୟ ସେ କରିଛନ୍ତି। Praise the Lord. ଆଉ ସେଥିପାଇଁ ସେ ଶୁଣିଲେ, ଆଉ ତାପରେ ପ୍ରଭୁଙ୍କର ସେଇ ରବ ଆସିଲା, ତାଙ୍କ ଭିତରେ ଆସିଲା। କ'ଣ ନେଇକି ଆସିଲା? ବିଶ୍ୱାସକୁ ନେଇକି। Praise the Lord. ସେଦିନ ସେଇ ଜନ୍ମରୁ ଖଞ୍ଜ ପାଖରେ କ'ଣ ଆସିଲା? ବିଶ୍ୱାସ ଆସିଲା। କୋଉ ବିଶ୍ୱାସ? ସୁସ୍ଥ ହେବାର ବିଶ୍ୱାସ। ଲେଖାଯାଏ ସେ ପଦରକ ସ୍ତ୍ରୀ, ଲେଖାଯାଏ ଯୀଶୁଙ୍କ ବିଷୟରେ ସେ ଶୁଣିଥିଲା, ଆଉ ସେ ବିଶ୍ୱାସ କରି କ'ଣ କଲା? ତା ଭିତରେ ସୁସ୍ଥ ହେବାର ବିଶ୍ୱାସ ଆସିଲା। କହିଲେ, ମୁଁ ତାଙ୍କୁ ଛୁଇଁବି, ତାହେଲେ ମୁଁ କ'ଣ ହେବି? ସୁସ୍ଥ ହେବି। ତାମାନେ ସେ ଭିତରେ ଆସିଥିଲା। ପ୍ରଭୁ ଚାହାନ୍ତି ଆମେ ଶୁଣୁ ବିଶ୍ୱାସର କଥା, ତାଙ୍କ ରବ ଶୁଣୁ। ହାଲେଲୁୟା। ଆଜି ଈଶ୍ୱରଙ୍କର ରବ ଆମମାନଙ୍କ ଜୀବନରେ ବିଶ୍ୱାସକୁ ଆଣିଥାଏ। ମନେ ରଖନ୍ତୁ, ଆଜି ଯଦି ଈଶ୍ୱରଙ୍କର ରବ ଆପଣଙ୍କ ଆତ୍ମାରେ ଆପଣ ପାଉନାହାନ୍ତି, ଆପଣ ବିଶ୍ୱାସରେ ଚାଲିପାରିବେନି। କାରଣ faith starts when you know the will of God. Hallelujah. ବିଶ୍ୱାସ କେତେବେଳେ କାର୍ଯ୍ୟ ଆରମ୍ଭ କରେ? ଯେତେବେଳେ ଆପଣ ଈଶ୍ୱରଙ୍କ ଇଚ୍ଛା ଜାଣିପାରନ୍ତି। ଆଜି ଆପଣ ହୁଏତ କେତେ ପ୍ରାର୍ଥନା କରୁଛନ୍ତି, କେତେ ଅସ୍ଥିର ହେଉଛନ୍ତି, କିନ୍ତୁ ବାକ୍ୟରେ ଲେଖାଯାଏ, ଯାହାଙ୍କ ମନ ତାହାଙ୍କଠାରେ ସ୍ଥିର ଅଛି। ତାହାଙ୍କଠାରେ ମାନେ ତାଙ୍କର ବାକ୍ୟଠାରେ, ଯେଉଁ ପ୍ରତିଜ୍ଞା ଦେଇଥିଲେ ତାକୁ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। Praise the Lord. ମନେ ରଖନ୍ତୁ, ଆପଣଙ୍କର ବିଶ୍ୱାସ, ଆପଣଙ୍କ ହୃଦୟରେ ସେ ଶାନ୍ତି ଆପଣଙ୍କ ବିଶ୍ୱାସର ମାପକାଠି ଅଟେ। ହାଲେଲୁୟା। ଆଜି ହୃଦୟରେ ଆପଣ ଶାନ୍ତିକୁ ଅନୁଭବ କରୁଛନ୍ତି କି ନା ବ୍ୟସ୍ତତାକୁ ଅନୁଭବ କରୁଛନ୍ତି ନା ଅଧୈର୍ଯ୍ୟ ହେଉଛନ୍ତି? ମନେ ରଖନ୍ତୁ, ବିଶ୍ୱାସ ବ୍ୟସ୍ତତା ଏକା ସାଙ୍ଗରେ କେବେ ରହିବନି। ଯଦି ବିଶ୍ୱାସ ଅଛି, ହୃଦୟରେ ସେ ଶାନ୍ତିକୁ ଅନୁଭବ କରିବେ, ହୃଦୟରେ ସେ ସାହସକୁ ଅନୁଭବ କରିବେ। ଆପଣ ବ୍ୟସ୍ତ ହେଇକି, ତରତର ହେଇକି ପଦକ୍ଷେପ ନେବେନି। ହାଲେଲୁୟା। ଆଉ ସେଥିପାଇଁ ଆପଣଙ୍କୁ ଈଶ୍ୱରଙ୍କ ଠାରୁ କନଫର୍ମ ହେବାର ଅଛି। ହାଲେଲୁୟା। ସୁସ୍ଥ ହେବାର ବିଶ୍ୱାସ ସେ ଖଞ୍ଜ ପାଖରେ ଆସିବାର ଅଛି ଈଶ୍ୱରଙ୍କର ବାକ୍ୟ ଦ୍ୱାରା। କାରଣ ବାକ୍ୟ କିଏ ପ୍ରଚାର କରୁଥିଲେ? ପାଉଲ ପ୍ରଚାର କରୁଥିବା ସମୟରେ ସୁସ୍ଥ ହେବାର ବିଶ୍ୱାସ ତା ଭିତରେ ଆସିଗଲା। ହାଲେଲୁୟା। ସେଦିନ ପାଉଲ ଯେତେବେଳେ ସମୁଦ୍ର ଭିତରେ ଥିଲେ, ପ୍ରଭୁଙ୍କର ବାକ୍ୟ ତାଙ୍କ ପାଖକୁ ଦୂତଙ୍କ ଦ୍ୱାରା ଆସିଲା। ଆଜି ଆପଣଙ୍କର ଦର୍ଶନରେ, ଆଜି ଆପଣଙ୍କ ପାଖକୁ, ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ତା ପାଇଁ ଈଶ୍ୱରଙ୍କର ଗୋଟେ ବାକ୍ୟ ଆପଣଙ୍କୁ ଶୁଣିବାର ଅଛି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, the voice of God will change your life. ଈଶ୍ୱରଙ୍କର ରବ ଆପଣଙ୍କ ପରିସ୍ଥିତିକୁ ଆପଣଙ୍କୁ ପରିବର୍ତ୍ତନ କରିଦେବ। The voice of God, ଈଶ୍ୱରଙ୍କର ରବ ଯେତେବେଳେ ଆପଣଙ୍କ ଆତ୍ମାକୁ ଆସିବ, ଆପଣଙ୍କ ଭିତରେ ବିଶ୍ୱାସ ଆସିଯିବ। ଆମ କଥା, ଆପଣଙ୍କ ବିଶ୍ୱାସ ଆପଣଙ୍କୁ ସୁସ୍ଥ କରିବ। ହାଲେଲୁୟା। ଆପଣଙ୍କ ବିଶ୍ୱାସ ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିବ। କିନ୍ତୁ ଆଜି ଆମେମାନେ ସେ ରବକୁ ଶୁଣିପାରୁନୁ। କାହିଁକି ନା ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ଏତେ ସବୁ ବିଷୟ ଚାଲିଛି, ଆମମାନେ ପରିସ୍ଥିତିରେ ରବ ଶୁଣୁଛୁ। ଆମମାନଙ୍କର ସମସ୍ୟା କି ଗୋଟେ ଭୟ, ଭୟର ବି ଗୋଟେ ସ୍ୱର ଅଛି। ସେମାନେ କ'ଣ କହିବେ, ମୁଁ ରାତିରେ ସେମାନଙ୍କୁ ମୋତେ ପଇସା ଦେବାର ଅଛି, ସେମାନେ କ'ଣ ଭାବୁଥିବେ, ସେମାନଙ୍କର ରବ ମୋତେ ଶୁଭୁଛି। ସେ ଲୋକ ଗାଳି କରୁଥିଲା, ସେ ମୋତେ ଦବନି କହିଥିଲା, ବା ଅତୀତରେ ଘଟିଯାଇଥିବା ସବୁ ଘଟଣା ଗୁଡ଼ିକ ସବୁ ମାନେ ମନରେ ଖାଲି ଚାଲିଛି ବାରମ୍ବାର। ସେଇ ସବୁ ଚିନ୍ତାଧାରା ଆସୁଛି, କେମିତି ହେବ, କ'ଣ ହେବ, ମାନେ ଭବିଷ୍ୟତ ବିଷୟର ଭୟର ଗୋଟେ ରବ ମୋ ମୁଣ୍ଡରେ ଖାଲି ବାରମ୍ବାର ବାରମ୍ବାର କ'ଣ କରୁଛି, ମୋତେ ଶୁଭୁଛି। ଲଜ୍ଜାର ଭୟ, ସେମାନେ କ'ଣ ଭାବିବେ, ଅପମାନର ଭୟ, ବା କିଛି ଭୁଲ କରିଛି, ଲୋକମାନଙ୍କ ଦୃଷ୍ଟିରେ ମୁଁ ଛୋଟ ହେଇଯିବି କାଳେ, ତାର ଭୟ। ଆଜି ଅନେକ ବିଷୟର ଭୟ ଆମ ଚତୁଃପାର୍ଶ୍ୱରେ କ'ଣ କରୁଛି? ପରିବାରରେ ଲୋକମାନେ ଗାଳି କରୁଛନ୍ତି, ଆଜି ଆପଣମାନେ ଶୁଣିପାରୁଥିବେ। ଏସବୁ ଭୟ ଭିତରେ ମୋ ଆତ୍ମା ମୋବାଇଲ ଖୋଲିଦେବେ, ମୋବାଇଲରେ ଭୟ, ମୋବାଇଲରେ ଖରାପ ବିଷୟ, ମାନେ ଯାହା ସବୁ ଆପଣ ଶୁଣୁଛନ୍ତି, ଏତେ ସବୁ ମାନେ ଗୋଟେ ଫ୍ଲଡ଼ିଂ ହେଉଛି, ଯେମିତି ଗୋଟେ ଚାରିଆଡ଼େ ରବର ସବୁଆଡ଼ୁ ସବୁ କଥା ଶୁଭୁଛି ମୋତେ। ଆଉ ତା ଭିତରେ ମୋତେ ଆଉ ପ୍ରଭୁଙ୍କ ରବ, ମନେ ରଖନ୍ତୁ, ପ୍ରଭୁଙ୍କ ରବ, ଏ ସମସ୍ତ ରବ ଭିତରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କର ସେ ସ୍ୱର ଶୁଣିବାକୁ ପଡ଼ିବ। ହାଲେଲୁୟା। କାରଣ ପ୍ରଭୁଙ୍କ ସ୍ୱର ହିଁ ଆପଣଙ୍କ ଜୀବନରେ କ'ଣ ଆଣିବ? ବିଶ୍ୱାସ ଆଣିବ। ଆପଣଙ୍କ ମନ ପ୍ରଭୁଙ୍କ ରବଠାରେ ସ୍ଥିର ଯଦି ରହିବ, ତେବେ ବିଶ୍ୱାସ ଆସିବ। ଆଉ ଆପଣଙ୍କ ବିଶ୍ୱାସ ଆପଣଙ୍କୁ କ'ଣ କରିବ? ସୁସ୍ଥିର କରିବ। ଦେଖନ୍ତୁ, ମୁଁ କିଛି ଦିନ ତଳେ କହୁଥିଲି, ଏଇ ସବୁଆଡ଼େ ସବୁ ସିଗ୍ନାଲ ଅଛି। ପ୍ରେଜ୍ ଲର୍ଡ। ଏଇଠି ଏୟାରଟେଲର ସିଗ୍ନାଲ ଅଛି କି ନାହିଁ? ଏଇଠି ଜିଓର ସିଗ୍ନାଲ ଅଛି ନା ନାହିଁ? ଟିଭିର ସିଗ୍ନାଲ ଅଛି, ସବୁର ସିଗ୍ନାଲ ଅଛି, କିନ୍ତୁ ଆମେ ଶୁଣିପାରୁ, ଦେଖିପାରୁଛୁ, ଶୁଣିପାରୁଛୁ କି? କିନ୍ତୁ ଗୋଟେ ମୋବାଇଲ ଫୋନ୍ ଧରିଦିଅନ୍ତୁ ତ, ସେ ମୋବାଇଲ ତାକୁ ରିସିଭ୍ କରୁଛି। ହାଲେଲୁୟା। ଏକ୍ଜାକ୍ଟଲି ଆମ ଆତ୍ମାରେ ପ୍ରଭୁ କଥା କହନ୍ତି। ପ୍ରେଜ୍ ଦ ଲର୍ଡ। ବାକ୍ୟରେ ଲେଖାଯାଏ, ମନୁଷ୍ୟର ଆତ୍ମା ହେଉଛି ଈଶ୍ୱରଙ୍କର ପ୍ରଦୀପ। The spirit of man is the candle of God and God speaks to man in his heart. Hallelujah. ଈଶ୍ୱର ମଣିଷକୁ କୋଉଠି କଥା କହନ୍ତି? ତାର ଆତ୍ମାରେ କଥା କହନ୍ତି। ହାଲେଲୁୟା। ଆଉ ସେ ଆତ୍ମା ହେଉଛି ମୋର ସେଇ ମୋବାଇଲ ଫୋନ୍ ଭଳିଆ। ଆଉ ମୋତେ କ'ଣ କରିବାକୁ ପଡ଼ିବ? ଆଲାଇନ୍ କରିବାକୁ ପଡ଼ିବ ସେଇ ସିଗ୍ନାଲ ସହିତ, ପ୍ରଭୁଙ୍କ ରବ ସହିତ କ'ଣ କରିବାକୁ ପଡ଼ିବ? ଆଲାଇନ୍ କରିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଆପଣଙ୍କ ବିଶ୍ୱାସ ଆପଣଙ୍କୁ କ'ଣ କରିବ? ସୁସ୍ଥ କରିବ। ଆପଣଙ୍କ ବିଶ୍ୱାସ ଆପଣଙ୍କ ପାଇଁ ରାସ୍ତା ତିଆରି କରିବ। ଆପଣଙ୍କ ବିଶ୍ୱାସ ବାଟ ତିଆରି କରିବ। କିନ୍ତୁ ସେ ବିଶ୍ୱାସକୁ ଆଣିବାକୁ ପଡ଼ିବ। ଆଉ ସେ ବିଶ୍ୱାସକୁ କିଏ ଆଣିବ? ଈଶ୍ୱରଙ୍କର ରବ। ହାଲେଲୁୟା। ଈଶ୍ୱରଙ୍କର ରବ ଭିତରେ ସୃଷ୍ଟିକାରୀ ଶକ୍ତି ଅଛି। ମୁଁ ସେଇ କଥା ସବୁବେଳେ କହେ କି ସେ ଆଦି ପୁସ୍ତକ ତାର 1 ପର୍ବ 1 ପଦରେ ଲେଖାଯାଏ, ପୃଥିବୀ ଆଦିରେ ପରମେଶ୍ୱର କ'ଣ କଲେ? ଆକାଶମଣ୍ଡଳ ପୃଥିବୀ ସୃଷ୍ଟି କଲେ। କିନ୍ତୁ ସେଇଠି ଲେଖାଯାଏ, ପୃଥିବୀ କେମିତି ଅବସ୍ଥାରେ ଥିଲା? ଆକାରହୀନ ଅବସ୍ଥାରେ ଥିଲା, ଶୂନ୍ୟ ଥିଲା, ତା ଭିତରେ କିଛି ନଥିଲା, ଆକାର ନଥିଲା, ନିର୍ଜନ ଥିଲା, ଅନ୍ଧକାରମୟ ଥିଲା। ସେଇଟା ପୃଥିବୀର ଅବସ୍ଥା ଥିଲା। ହାଲେଲୁୟା। ଆଉ ସେଇ ପୃଥିବୀକୁ ପ୍ରଭୁ ନେଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହୁଛି, ଆଜି ଆପଣଙ୍କ ଜୀବନରେ ଶୂନ୍ୟତା ଅଛି କି? ଆଜି ଆପଣଙ୍କ ଜୀବନରେ ଅନ୍ଧକାର ଅଛି କି? ଈଶ୍ୱର ଆପଣଙ୍କୁ ଗୋଟେ ଆକାର ଦେବା ଚାହାନ୍ତି। କାହିଁକି ନା ଈଶ୍ୱର ସେ ଆକାରହୀନ ପୃଥିବୀକୁ ନେଲେ, ତାଙ୍କର ଦୀପ୍ତି ହଉ ବୋଲି କହିଲେ, ଅନ୍ଧାର ଚାଲିଗଲା। ହାଲେଲୁୟା। ତାଙ୍କର ସୁନ୍ଦର ସୃଷ୍ଟିରେ ପୂର୍ଣ୍ଣ କଲେ, ଯାହାକୁ ସେ ଗୋଟେ ସୁନ୍ଦର ଆକାର ଦେଲେ, ଯାହାକୁ ସେ କହିଲେ ଉତ୍ତମ। ପ୍ରେଜ୍ ଦ ଲର୍ଡ। ଈଶ୍ୱର ଆପଣଙ୍କୁ ଆକାର ଦେବେ କେମିତି? ତାଙ୍କ ବାକ୍ୟ ଦ୍ୱାରା। ହାଲେଲୁୟା। ତାଙ୍କ ବାକ୍ୟରେ ଶକ୍ତି ଅଛି। ଆମମାନଙ୍କ ଜୀବନରେ ସଫଳ ହେବା ପାଇଁ ବା ସେ ପରିସ୍ଥିତିରୁ ବାହାରିବା ପାଇଁ ଯାହା କିଛି ଆମର ଆବଶ୍ୟକ, ତାହା ଈଶ୍ୱରଙ୍କର ବାକ୍ୟରେ ଅଛି। ପ୍ରେଜ୍ ଦ ଲର୍ଡ। ଆଜି ସେ ରବକୁ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଆତ୍ମାକୁ ଆଲାଇନ୍ କରିବାକୁ ପଡ଼ିବ। ଆମ ଆତ୍ମାକୁ ଗୋଟେ ସ୍ତରକୁ ଆଣିବାକୁ ପଡ଼ିବ। ତେବେ ଯାଇକି ଆମେ କ'ଣ କରିପାରିବା? ପ୍ରଭୁଙ୍କ ସ୍ୱର ଶୁଣିପାରିବା। ଆଜି ଯଦି ଆପଣ ପ୍ରଭୁଙ୍କଠାରୁ ସ୍ୱର ପାଇନାହାନ୍ତି, ଆପଣ ବିଶ୍ୱାସରେ ଚାଲିପାରିବେନି। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, ପ୍ରଭୁଙ୍କଠାରୁ ଶୁଣନ୍ତୁ। ସେଦିନ ଅବ୍ରାହମ ପ୍ରଭୁଙ୍କଠାରୁ ଶୁଣିଲେ ଆଉ ତାପରେ ଚାଲିଲେ। ପଢ଼ିବା ସେ ରୋମୀୟ ତାର 4 ପର୍ବ 18 ପଦରୁ 21 ପଦ ପଢ଼ିବେ। ରୋମୀୟ 4:18ରୁ 21।
ଏହିପରି ତୁମର ବଂଶ ହେବ। ଆଉ ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ।
ସେଠି ସୁନ୍ଦର ଲେଖାଯାଏ, ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ଆଉ କ'ଣ ଅନୁଭବ କରୁଥିଲେ ଶରୀରରେ? ତାଙ୍କ ଶରୀର ମୃତ, ସାରାର ଗର୍ଭ ମୃତ, କିନ୍ତୁ ସେ କ'ଣ ବିଶ୍ୱାସ କଲେ? ଈଶ୍ୱରଙ୍କର ପ୍ରତିଜ୍ଞା। ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ। ତା ମାନେ ଈଶ୍ୱରଙ୍କର ବାକ୍ୟ ତାଙ୍କ ପ୍ରତି ଆସିଥିଲା। ହାଲେଲୁୟା। ସେଥିପାଇଁ ତ ସେ ଯାତ୍ରା ଆରମ୍ଭ କଲେ ନା। ଆଜି ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ କ'ଣ ପ୍ରତିଜ୍ଞା ମିଳିଛି କି? ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଠାରୁ କିଛି ପାଇଛନ୍ତି ପ୍ରତିଜ୍ଞା କି? ଯଦି ପାଇନାହାନ୍ତି, ଆପଣ ବିଶ୍ୱାସରେ ଚାଲିପାରିବେନି। ଯେତେବେଳେ ମୁଁ ଏଠି ଭୁବନେଶ୍ୱରରୁ ଏଠି ଆସିଲି, ମୋତେ ଈଶ୍ୱରଙ୍କର ବାକ୍ୟ ମିଳିଲା ବୋଲି ମୁଁ ଏ ସ୍ଥାନକୁ ଆସିପାରିଲି। ହାଲେଲୁୟା। ନହେଲେ ଏ ସ୍ଥାନକୁ ମୁଁ କେବେ ଆସିପାରିନଥାନ୍ତି। ମନେ ରଖନ୍ତୁ, ଯଦି ଈଶ୍ୱରଙ୍କର ପ୍ରତିଜ୍ଞା ଆପଣ ଆଜି ପାଇଛନ୍ତି, ତାକୁ ଧରି ରଖିବାର ସମୟ। କାହିଁକି? ଯେମିତି ଆରମ୍ଭରୁ ମୁଁ କହିଲି, ଗୋଟେ ସେତୁ, ସେତୁର ପ୍ରଥମ ଏଣ୍ଡରେ ଆମର ବିଶ୍ୱାସ, ଆମର ପ୍ରାର୍ଥନା, ଆଉ ଆର ଏଣ୍ଡରେ ଆମର ପ୍ରାର୍ଥନାର ଉତ୍ତର, ଆମର ଦର୍ଶନର ସଫଳତା। କିନ୍ତୁ ଏଇ ଭିତରେ ଯେଉଁ ଚାଲିବାର ଯାତ୍ରାରେ କ'ଣ ଅଛି? ବିଶ୍ୱାସର ଯାତ୍ରା। ଆଉ ଏ ଯାତ୍ରାରେ ପ୍ରଭୁ କ'ଣ କରନ୍ତି? ଆମକୁ ପ୍ରସ୍ତୁତ କରନ୍ତି, ଆମ ପରିସ୍ଥିତିକୁ, ଆମ ଏନଭାୟରମେଣ୍ଟକୁ ତିଆରି କରନ୍ତି, ଲୋକମାନଙ୍କୁ ସଜାନ୍ତି। କିନ୍ତୁ ସେଇ ଭିତରେ ଶୈତାନ କ'ଣ କରେ? ଆମକୁ କନଫ୍ୟୁଜ୍ କରେ, ଆମକୁ ଭୟଭୀତ କରାଏ। ହାଲେଲୁୟା। ସେ ବିଶ୍ୱାସ ଯାତ୍ରାରେ ଶୈତାନ କ'ଣ କରେ? ସେଇ ସେତୁ ଉପରେ ଚାଲିଲା ବେଳେ ଆମକୁ ସେ ଭୟ ଆଣିଥାଏ। ଆଉ ସେଥିପାଇଁ ଅବ୍ରାହମ କ'ଣ କଲେ? ନିଜ ମନକୁ ସ୍ଥିର ରଖିଲେ। କେମିତି? ଯାହାଙ୍କ ମନ ତାହାଙ୍କ ବାକ୍ୟରେ ସ୍ଥିର ଥାଏ। ହାଲେଲୁୟା। ଆମେ କହିବା, ଆମ ଈଶ୍ୱରଙ୍କର ବାକ୍ୟରେ ମୋ ମନକୁ ମୁଁ ସ୍ଥିର କରିବି। ହାଲେଲୁୟା। ସେ କ'ଣ କଲେ ନା ନିଜ ଶରୀର ଉପରେ ବିଶ୍ୱାସ କଲେନି। ସେ କ'ଣ ବିଶ୍ୱାସ କଲେ? ଈଶ୍ୱରଙ୍କ ପ୍ରତିଜ୍ଞା। Don't believe what you experience. ଆପଣ କ'ଣ ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି, ଜମା ବିଶ୍ୱାସ କରନ୍ତୁନି। ଆପଣ ଅଭାବ ଅନୁଭବ କରୁଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି ଆପଣଙ୍କୁ ଏ ଘର ବନେଇବା ପାଇଁ ପଇସା ନାହିଁ ଆକାଉଣ୍ଟରେ। Don't believe it. କ'ଣ ବିଶ୍ୱାସ କରିବେ? ପ୍ରଭୁ କହିଛନ୍ତି, ପ୍ରଭୁ ବନେଇବେ। ହାଲେଲୁୟା। ଆପଣ ଶରୀର ଅସୁସ୍ଥ ଅନୁଭବ କରୁଛନ୍ତି, ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଯଦି କହିଛନ୍ତି ତୁ ସୁସ୍ଥ ହେବୁ ଆଉ ତୁ ଚାଲିକି ମୋର କାର୍ଯ୍ୟ କରିବୁ, ସେଇଟାକୁ ବିଶ୍ୱାସ କରନ୍ତୁ। ଅବ୍ରାହମକୁ ପ୍ରଭୁ କହିଲେ, ମୁଁ ତୋତେ ପିଲା ଦେବି। ଅବ୍ରାହମ କ'ଣ ଅନୁଭବ କରୁଥିଲେ ଶରୀରରେ? ମୁଁ ତ ବୁଢ଼ା ହେଇଗଲିଣି, ମୋ ପାଖରେ ତ କିଛି ନାହିଁ। Don't believe what you experience. ଯାହା ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି, but believe the word of God. Hallelujah. ଈଶ୍ୱରଙ୍କ ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞା ଆପଣ ପାଇଛନ୍ତି ବିଶ୍ୱାସ ରୂପେ, ତାକୁ ବିଶ୍ୱାସ କରନ୍ତୁ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଆପଣଙ୍କ ଜୀବନରେ ପ୍ରତିଜ୍ଞା ଅଛି ତ? ହାଲେଲୁୟା। ଯଦି ନାହିଁ, ତେବେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ଯେମିତି ଦୂତ ପଠେଇକି ପ୍ରଭୁ କ'ଣ କଲେ? ଦର୍ଶନ ଦ୍ୱାରା ତାଙ୍କ ଇଚ୍ଛାକୁ ଜଣେଇଲେ। ହାଲେଲୁୟା। କାହାକୁ ଜଣେଇଲେ? ପାଉଲଙ୍କୁ ଜଣେଇଲେ। ଆପଣଙ୍କ ଜୀବନରେ ଗୋଟେ ଦର୍ଶନ ଥିବା ଆବଶ୍ୟକ ଅଛି। ଯଦି ଦର୍ଶନ ନାହିଁ, ତେବେ ନିଜେ ଗୋଟେ ଦର୍ଶନ ବନାନ୍ତୁ। ପ୍ରଭୁ, ଏଇଟା ମୋ ଦର୍ଶନ। ଦର୍ଶନକୁ ନେଇକି ପ୍ରଭୁଙ୍କ ପାଖରେ ରଖନ୍ତୁ। ପ୍ରଭୁ, ମୁଁ ଏଇଟାକୁ ଦେଖୁଛି, ଆଉ ପ୍ରଭୁ, ଏଇ ଦର୍ଶନରେ ତୁମେ କ'ଣ କହୁଛ କୁହ। ଆଉ ପ୍ରଭୁ ତା ଉପରେ ଆଲୁଅ ଦେବେ। ହାଲେଲୁୟା। ସେ ଦର୍ଶନରେ ମୁଁ ଯିବି କି ନାହିଁ, ନିଜେ ଯଦି ପ୍ରଭୁଙ୍କ ଠାରୁ ପାଇନାହାନ୍ତି, ନିଜେ ଗୋଟେ ଦର୍ଶନ ବନେଇକି ରଖନ୍ତୁ, ପ୍ରଭୁଙ୍କ ପାଖରେ ରଖନ୍ତୁ। ଆଉ ତାପରେ ପ୍ରଭୁ କ'ଣ କରିବେ? ତା ଉପରେ ଆଲୁଅ ଦେବେ। କରିବାର ଅଛି ନା ନାହିଁ? ହାଲେଲୁୟା। କିନ୍ତୁ ଈଶ୍ୱରଙ୍କ ଠାରୁ ଶୁଣିବାର ଅଛି। ଈଶ୍ୱରଙ୍କର ବାକ୍ୟ ସେ ଦର୍ଶନ ପ୍ରତି ଆସିବାର ଅଛି। କାହିଁକି ନା ବିଶ୍ୱାସ କେମିତି ଆସିଥାଏ ନା ଶ୍ରବଣ, ତାହା କାହା ଥାଏ? ଈଶ୍ୱରଙ୍କର ବାକ୍ୟରେ। ମନେ ରଖନ୍ତୁ, ଆଉ ଥରେ କହୁଛି, ବିଶ୍ୱାସର ନିୟମ ଅଛି। ବିଶ୍ୱାସ କାର୍ଯ୍ୟ କେତେବେଳେ ଆରମ୍ଭ କରିବ? When you know the will of God. ଯେତେବେଳେ ଆପଣ ଈଶ୍ୱରଙ୍କ ଇଚ୍ଛା ଜାଣିଛନ୍ତି ବା ଆପଣଙ୍କ ଜୀବନରେ କିଛି ପ୍ରତିଜ୍ଞା ଅଛି, ପାଇଛନ୍ତି, ସେଥିପାଇଁ ଈଶ୍ୱରଙ୍କ ଠାରୁ ଶୁଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତିଆରି ହେବାକୁ ପଡ଼ିବ। ଆଜି ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରେ, ସେ ପ୍ରତିଜ୍ଞାକୁ ଧରି ରଖନ୍ତୁ। ହାଲେଲୁୟା। ସେ ପ୍ରତିଜ୍ଞାକୁ ଧରି ରଖନ୍ତୁ। ଯଦି ପାଇଛନ୍ତି ପ୍ରତିଜ୍ଞା, ତେବେ ସେ ପ୍ରତିଜ୍ଞାକୁ ଧରି ରଖନ୍ତୁ। ହୁଏତ ସେ ଯାତ୍ରା ସମୟରେ ବିଳମ୍ବ ହେଇପାରେ, ବ୍ୟସ୍ତତା ଆସିପାରେ, ଲାଗୁଥିବ କ'ଣ କହିବି। ଯେମିତି ମୋତେ ଜଣକୁ ମୋର ଗୋଟେ ପେମେଣ୍ଟ କରିବାର ଅଛି ଗୋଟେ କ୍ଲାଏଣ୍ଟକୁ, ଆଉ ମୁଁ ତାକୁ କହୁଛି ମୋର ଗୋଟେ ପେମେଣ୍ଟ ବି ଆସିବାର ଅଛି, ଆଉ ତାକୁ ମୁଁ କହୁଛି କ'ଣ ନା ମୁଁ ଏଇ ଦିନ ତୁମକୁ ପେମେଣ୍ଟ କରିଦେବି। ଏବେ ଯେଉଁ ଲୋକ ମୋତେ ଆଜି ଦେବା କଥା, ସେ ଏପର୍ଯ୍ୟନ୍ତ ମୋତେ ଦେଇନି, ଆଉ ମୁଁ ବ୍ୟସ୍ତ ହେଇକି ମାନେ ମୁଁ ଅସ୍ଥିର ହେଉଛି, ତାକୁ ମୁଁ କ'ଣ କହିବି? ମାନେ ମୁଁ ଜାଣିଛି ମୋତେ ପ୍ରଭୁ ଦେବେ ବୋଲି କହିଛନ୍ତି, ଏ ଲୋକଠାରୁ ଏଇଠୁ ଆସିବ ବୋଲି ପଇସା, କିନ୍ତୁ ଆସିନି, ଆଉ ସେ ଲୋକକୁ ଦେବାର ଅଛି। ଗୋଟେ ଚାପ, ଇନଡାଇରେକ୍ଟ ଚାପ ଗୋଟେ ରହୁଛି, ଯେଉଁଟାକି ମୋର ଶାନ୍ତିକୁ କ'ଣ କରୁଛି? ହରଣ କରୁଛି, ମୋତେ ବ୍ୟସ୍ତ କରୁଛି। ମୋତେ ପ୍ରଭୁ ଏଇ ଜାଗାରେ ଯେତେବେଳେ ମୁଁ ଏଇ ଲୋକ, ଯେଉଁ ଲୋକ ମୋତେ ଦେବା କଥା, ଯେଉଁଠୁ ପେମେଣ୍ଟ ମୋର ଆସିବା କଥା, ମୁଁ ବ୍ୟସ୍ତ ଅତିଶୟ ହେଉଛି, ଯେତେବେଳେ ମୋତେ ପ୍ରଭୁ କହୁଛନ୍ତି ସ୍ଥିର ହେବା। ହାଲେଲୁୟା। ସ୍ଥିର ହେବା କାହିଁକି ନା ସେଇଟା ହିଁ ଆମର ପରୀକ୍ଷା। Praise the Lord. ସେଇଟା ହିଁ ମୁଁ ବିଶ୍ୱାସ କରୁଛି ବୋଲି ମୋର ପ୍ରମାଣ କ'ଣ? ମୁଁ ଅପେକ୍ଷା କରିଛି। Hallelujah. Waiting is actually the testing of a faith. ଆମେ ଯେତେବେଳେ ଅପେକ୍ଷା କରୁ, ତାହା ହେଉଛି ଆମର ବିଶ୍ୱାସର ଗୋଟେ ପରୀକ୍ଷା। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଯାତ୍ରା, ବିଶ୍ୱାସର ଯାତ୍ରାରେ ଆପଣଙ୍କୁ ଅପେକ୍ଷା କରିବାକୁ ଶିଖିବାକୁ ପଡ଼ିବ। କେମିତି ଅପେକ୍ଷା କରିବେ? ପାଉଲ କହିଲେ, ଦାଉଦ କହିଲେ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି। ହାଲେଲୁୟା। ମୁଁ ଅଧୈର୍ଯ୍ୟ ହେଇକି ଅପେକ୍ଷା କଲେନି। ମନେ ରଖନ୍ତୁ, ସେଇ ବିଳାପରେ ଲେଖାଯାଏ, ସଦାପ୍ରଭୁଙ୍କର ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବା ମନୁଷ୍ୟର ମଙ୍ଗଳ ଅଟେ। ଆଜି ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ହେଇପାରୁନି, ବ୍ୟସ୍ତ ହୁଅନ୍ତୁନି, ସେଠି ସ୍ଥିର ରୁହନ୍ତୁ। ଆଉ ସ୍ଥିର ଆପଣ କେମିତି ହେବେ? ପ୍ରାର୍ଥନା କରିବା ଦ୍ୱାରା। ସେଦିନ ଯେତେବେଳେ ସମସ୍ତେ ଆଶା ଛାଡ଼ି ଦେଇଥିଲେ ସମୁଦ୍ରରେ, ପାଉଲ ମଧ୍ୟ ବ୍ୟସ୍ତ ହେଉଥିବେ, କିନ୍ତୁ ସେ ନିଶ୍ଚୟ ସେ ପ୍ରାର୍ଥନା କରିଛନ୍ତି। Praise the Lord. ଆଉ ସେଥିପାଇଁ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ପ୍ରାର୍ଥନା ହେଉଛି ଆପଣଙ୍କ ବିଶ୍ୱାସର ଗୋଟେ ସ୍ୱର, ଆପଣଙ୍କ ଆତ୍ମାକୁ ଗ୍ରାଉଣ୍ଡେଡ଼ ରଖିବ। ଆପଣ ଯଦି ପ୍ରାର୍ଥନାଶୀଳ ଜୀବନ କାଟିବେ, ଆପଣଙ୍କ ପରିସ୍ଥିତି ମଧ୍ୟରେ, ପ୍ରତିକୂଳ ପରିସ୍ଥିତିରେ ଆପଣ ନିଜର ମୁଣ୍ଡ ଉପରେ ଫୋକସ୍ କରନ୍ତୁନି, ନିଜର ଜ୍ଞାନ, ନିଜର କୌଶଳ, ନିଜର ଶକ୍ତି ଉପରେ ଫୋକସ୍ ନ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମେ ତ କ'ଣ କର ନା ସାହାଯ୍ୟ କର। ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ହେଉଛି ଗୋଟେ ବିଶ୍ୱାସର ସ୍ୱର। ଆମେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ କ'ଣ ହେବ ନା ଆମ ଆତ୍ମା ସ୍ଥିର ରହିବ। ଆଉ ତାପରେ ଆମେ ପ୍ରଭୁଙ୍କଠାରୁ ସେଇ ମାନେ ଯେଉଁ କନଫର୍ମେସନ୍ ପାଇପାରିବା, ସୁସ୍ଥ ହେବାର ବିଶ୍ୱାସ ଆସିଯିବ। ନାଇଁ, ନିଶ୍ଚୟ କିଛି ହେବନି, ଡରନ୍ତୁନି, ଭୟ କରନ୍ତୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ହାଲେଲୁୟା। ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ସାକ୍ଷ୍ୟ କହି ମୁଁ ଶେଷ କରିବି। ମୋ ସାକ୍ଷ୍ୟ ହେଉଛି, ମୁଁ କି ପ୍ରକାର ପାଠ ପଢ଼ିଲି। ମୋର କ୍ୱାଲିଫିକେସନ୍ ହେଉଛି MCA, Master in Computer Application। ଆଉ ଯେଉଁ ସମୟରେ ମୁଁ ପାଠ ପଢ଼ିବା ପାଇଁ ଇଚ୍ଛା କଲି, ସେ ସମୟରେ ଆମ ଫ୍ୟାମିଲିରେ ବହୁତ କ୍ରାଇସିସ୍ ଥିଲା, ବହୁତ ଅଭାବ ଥିଲା, ଆଉ ପାଠ ପଢ଼ିବା ପାଇଁ ପଇସା ନଥିଲା। ଆଉ ସେଇଭଳି ସମୟରେ ମାନେ ବହୁତ ଗୁଡ଼ା ଲୋନ୍ସ ଆମର ହେଇଯାଇଥିଲା ପରିବାରରେ। ଆଉ ସେ ଲୋନ୍ର ସୁଧ ଦେଇ ଦେଇ ମାନେ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦୂର କଥା, ସକାଳ ହେଲା କ୍ଷଣି ଲୋକମାନେ ଆମ ଘରେ ଆସିକି ଗାଳି କରିବାର, ସକାଳ ହେଲା କ୍ଷଣି ଲୋକମାନଙ୍କୁ ଡିଲ୍ କରିବାର ମୋ ମା ଡାଡ଼ିଙ୍କର ବଡ଼ ପ୍ରୋବ୍ଲେମ୍। ଆଉ ସେଇ ସମୟରେ ପାଠ ପଢ଼ିବା ପାଇଁ ଯେଉଁ ଲକ୍ଷେ 1.5 ଲକ୍ଷ ଯାହା ବି ଦରକାର, 2 ଲକ୍ଷ ଟଙ୍କା ସମ୍ଭବ ନୁହଁ। ଆଉ ରୋଜଗାର ମଧ୍ୟ ବହୁତ ଅଳ୍ପ ଥିଲା ଡାଡ଼ିଙ୍କର। ଆଉ ସେଇ ସମସ୍ତ ବିଷୟରେ ପ୍ରଭୁଙ୍କ ପରିଚୟ ମୁଁ ପାଇଲି। Praise the Lord. ପ୍ରଭୁଙ୍କୁ ମୁଁ ପରିତ୍ରାଣ କର୍ତ୍ତା ରୂପେ 2001 ମସିହାରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ହାଲେଲୁୟା। ଆଉ ପ୍ରଭୁଙ୍କୁ ପାଇଲା ପରେ ମୋ ଜୀବନରେ ଗୋଟେ ବିଶ୍ୱାସ ଆସିଲା। ମୋ ଜୀବନ ଆସିଲା କି ଠିକ୍ ଅଛି, ମୋର ଫ୍ୟାମିଲି, ମୋର ବାପା ମା' ମୋତେ ସପୋର୍ଟ କରିବା ପାଇଁ ଏତେ କ୍ୟାପେବୁଲ୍ ନାହାନ୍ତି ମୁଁ ଯେଉଁ ବିଷୟ ଚାହୁଁଛି, କିନ୍ତୁ ମୁଁ ଜାଣେ ମୋ ପରମେଶ୍ୱର ସାମର୍ଥ୍ୟ। ମୁଁ ଗୋଟେ ରାଜାର ପୁଅ, ମୁଁ ଭିକାରୀ ନୁହଁ। ଆଉ ମୁଁ ବିଶ୍ୱାସ କଲି କି MCA ପାଠ ପଢ଼ିବି ଆଉ ପ୍ରଭୁ ମୋତେ ସାହାଯ୍ୟ କରିବେ। ଆଉ ତା ପାଇଁ ମୁଁ ପରୀକ୍ଷା ଦେଲି, ଏଣ୍ଟ୍ରାନ୍ସ ପରୀକ୍ଷା। ଏଣ୍ଟ୍ରାନ୍ସ ପରୀକ୍ଷାରେ କ୍ୱାଲିଫାଏ କଲି, ସର୍ଟକଟ୍ରେ କହୁଛି। ଆଉ କ୍ୱାଲିଫାଏ କଲା ପରେ ମୋର କିଛି ସମୟ ପରେ ମୋତେ ଲାଗିଲା ମୁଁ କେମିତି କରିବି ସେ କୋର୍ସ ଫି ବର୍ଷକୁ ଖାଲି ସେଇ ସମୟରେ 2001 ମାନେ 5 ସମୟରେ କଥା କହୁଛି, ମାନେ 40-50 ହଜାର ବର୍ଷକୁ, ଖାଇବା ରହିବା ପୁଣି ଅଲଗା, ଆଉ 3 ବର୍ଷ ପାଠ ପଢ଼ିବାର ଅଛି। ହଁ, ଆମ ଘରେ ସାଲେରୀ ଯଦି ଆପଣଙ୍କର ସେ 10,000 ଟଙ୍କା ଭିତରେ ଥିବ, ତାହେଲେ ଆଉ ଏତେ ବଡ଼ ଫ୍ୟାମିଲି ଥିବ, ସେସବୁ ଯିଏ ଜାଣିଛନ୍ତି ଜାଣିପାରିବେ, ଆଉ ତା ଦେହରେ ପୁଣି ସୁଧ ଦିଆହେଉଥିବ। ତ ସେଇଭଳି ପରିସ୍ଥିତିରେ ମୁଁ ବିଶ୍ୱାସ କଲି। ମୁଁ କହିଲି ନାଇଁ, ମୁଁ ଯାଇ ଷ୍ଟଡ଼ି ଲୋନ୍ କରିବି। ପାଠ ପଢ଼ିବା ପାଇଁ କ'ଣ କରିବି? ଷ୍ଟଡ଼ି ଲୋନ୍ କରିବି। ଆଉ ଷ୍ଟଡ଼ି ଲୋନ୍ କରିବା ପାଇଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କ ମୋତେ ପଚାରିଲା, ତୁମ ପାଖରେ ଜାଗା ଅଛି? ମୁଁ କହିଲି ନାହିଁ। ତୁମର ବାପା କ'ଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ମୁଁ କହିଲି ନାହିଁ। ତୁମ ପାଖରେ କ'ଣ ଅଛି ରଖିବା ପାଇଁ? ମୁଁ କହିଲି କିଛି ନାହିଁ। ସେ କହିଲେ ତୁମର ଲୋନ୍ ହେଇପାରିବନି। ମୁଁ ଦୁଇଥର ତିନିଥର ଗଲି, ସେ ମୋତେ ବହୁତ ମାନେ ଟିକେ ଅଫେଣ୍ଡେଡ଼ କରିକି ବାହାର କରିଦେଲା। ମୁଁ ସେଇଦିନ ସେ ବ୍ୟାଙ୍କର ପାଖରେ ଠିଆ ହେଇ କହିଲି, ଠିକ୍ ଅଛି, ଯଦି ମୋ ବାପା ପାଖରେ ପଇସା ନାହିଁ, ମୁଁ ବିଶ୍ୱାସ କରେ ମୋ ସ୍ୱର୍ଗସ୍ଥ ପିତାଙ୍କ ପାଖରେ ପଇସା ଅଛି ଆଉ ସେ ସାମର୍ଥ୍ୟ ମୋତେ ପଢ଼ିବା ପାଇଁ, କିନ୍ତୁ ମୁଁ ଲୋନ୍ କରିବିନି। ହାଲେଲୁୟା। ଏଇ ବିଶ୍ୱାସ କରି ମୁଁ ଆସିଲି। ଆଉ ତାପରେ ଗୋଟେ ଆଡ଼ମିସନ୍ ଡେଟ୍ ଆସିଲା। ଆଉ ଆଡ଼ମିସନ୍ ଡେଟ୍ରେ ରେଜିଷ୍ଟ୍ରେସନ୍ ଫିସ୍ 5,000 ଟଙ୍କା ଥିଲା ଦେବାର, ଆଉ ତା ସହିତ ଗୋଟେ ବର୍ଷର ଫିସ୍ ବାନ୍ଧିବାର ଥିଲା 40,000 ଟଙ୍କା। ସେଇ ସମୟରେ କାଲି ଅଛି ଆଡ଼ମିସନ୍ ସେଇ ଭୁବନେଶ୍ୱର ଗୋଟେ କଲେଜରେ, ଆଉ ଆଜି ସକାଳ ହେଇଯାଇଛି, କିନ୍ତୁ କିଛି ପଇସା ପତ୍ର ନାହିଁ। ଆଉ ମୁଁ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ କ'ଣ କରିବି, କିଛି ପଇସା ଥିଲେ ସିନା ମୁଁ ଯିବି। ଆଉ ଏମିତି ହଠାତ୍ ନା ପ୍ରାର୍ଥନା କରିକି ଯାଉଛି ସନ୍ଧ୍ୟାବେଳେ, ହଠାତ୍ ନା ଗୋଟେ ଭାଇ ଦେଖାହେଲେ। ସେ ମର୍ଚେଣ୍ଟ ନେଭି ଜାହାଜରେ କାମ କରନ୍ତି। ଆଉ ସେ ଦେଖିଲେ, ବହୁତ ଦିନ 6 ମାସକୁ ସେମାନେ ଥରେ ଆସନ୍ତି। ଆଉ ହଠାତ୍ ତାଙ୍କ ସାଙ୍ଗରେ ମୋର ଦେଖା ହେଇଗଲା। ଆଉ ସେ କହିଲେ, ରକି କ'ଣ କରୁଛୁ? ମୁଁ କହିଲି ଭାଇ ଏମିତି MCA ପାଇଁ ପ୍ରିପାରେସନ୍ କରୁଛି, ଆଉ କାଲି ଏମିତି। କହିଲେ କେତେ ଟଙ୍କା ଆଡ଼ମିସନ୍? ମୁଁ କହିଲି ଏମିତି 5,000 ରେଜିଷ୍ଟ୍ରେସନ୍ ଦରକାର। ଅଳ୍ପ ଅଳ୍ପ ସମୟ କହିବେ, ଅଳ୍ପ ଏମିତି 5,000 ଟଙ୍କା ଦରକାର। ସେଠୁ ସେ କ'ଣ କଲେ ନା ସେ ମାର୍କେଟରୁ ସନ୍ଧ୍ୟାବେଳେ ମୋ ହାତ ଧରିକି ମୋତେ ଟାଣିକି ତାଙ୍କ ଘରକୁ ନେଇଗଲେ ଆଉ ମୋତେ 5,000 ଟଙ୍କା ଦେଲେ। ମାନେ ମୁଁ ତାଙ୍କୁ ମାଗିନି, ହଠାତ୍ ତାଙ୍କ ସହ ଦେଖା ହେଲା। ଆଉ ମୁଁ ଘରକୁ ଆସିଲି, ଡାଡ଼ିଙ୍କୁ କହିଲି, ଆଉ ଡାଡ଼ି ଚାଲ କାଲି ସକାଳେ ଆମେ ଯିବା ଆଉ ଆଡ଼ମିସନ୍ କରିବା। ଡାଡ଼ି କହିଲେ ଆଉ ବାକି ପଇସା? ମୁଁ କହିଲି ହଁ ଦିଆ ହେଇଯିବ, ସେ ଦେଖିବା। ଆଉ ଡାଡ଼ିଙ୍କର ମୋର ଗଲୁ, ଆଉ ଯାଇକି 5,000 ଟଙ୍କା ଦେଲୁ, ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ପରେ ସେ କହିଲେ ଆଉ କୋର୍ସ ଫିଟା ଆପଣ କେମିତି କ୍ୟାସ୍ରେ ଦେବେ ନା ଚେକ୍ରେ ଦେବେ? ଯେଉଁଟା କୋର୍ସ ଫି ସେଠି ରହିବା ପାଇଁ ହଷ୍ଟେଲ୍ ଫିସ୍ ଏସବୁ ବାନ୍ଧିବା ପାଇଁ। ଡାଡ଼ି କହିଲେ, କିଛି କହିଲେନି। ସେଠୁ ସେ ଜାଣିପାରିଲେ କି ଆମ ପାଖରେ ପଇସା ନାହିଁ ବୋଲି। କହିଲେ ଆପଣଙ୍କ ପାଖରେ ପଇସାର ଅସୁବିଧା ଅଛି, କିଛି ଟେନସନ୍ ନିଅନ୍ତୁନି, ଆମ କଲେଜର ଗୋଟେ ଷ୍ଟୁଡେଣ୍ଟ ଲୋନ୍ ଫ୍ୟାସିଲିଟି ଅଛି, ଆମେ ଆପଣଙ୍କର କରେଇଦେବୁ। ଏଠି କହିଲେ, ହଁ ହଁ, କରେଇ ଦିଅନ୍ତୁ, ଆଉ ବହୁତ ଭଲ ହେବ। ଆଉ ତାପରେ ଆମେ ଆସିଗଲୁ। ସେ କହିଲେ, ପୁଅକୁ ସୋମବାରଠୁ ରହିବା ବ୍ୟବସ୍ଥା କରିକି ପଠାନ୍ତୁ, ଆଉ ତା'ର ଷ୍ଟଡ଼ି ଲୋନ୍ ବି ହେଇଯିବ। ଡାଡ଼ି ବି ବହୁତ ଖୁସି ହେଇଗଲେ। କିନ୍ତୁ ରାସ୍ତାରେ ଆସିଲା ବେଳେ ମୁଁ ପ୍ରାର୍ଥନା କଲି, ମୁଁ କହିଲି, ପ୍ରଭୁ, ମୁଁ ତୁମକୁ କହିଲି, ମୁଁ ବିଲିଭ୍ କରେ କି ତୁମେ ମୋର ପିତା ଆଉ ତୁମେ ମୋତେ ପାଠ ପଢ଼ିବା ପାଇଁ ସାମର୍ଥ୍ୟ ପରମେଶ୍ୱର। ଆଉ ମୁଁ କହିଲି ମୁଁ ଲୋନ୍ କରିବିନି, କିନ୍ତୁ ତୁମେ ମୋତେ ପଇସା ଦେଉଛ, କିନ୍ତୁ ଲୋନ୍ ଆକାରରେ ଦେଉଛ, ତା ମାନେ କ'ଣ ମୋତେ ସୁଝିବାକୁ ପଡ଼ିବ। କିନ୍ତୁ ମୁଁ ବିଶ୍ୱାସ କରିଥିଲି କ'ଣ, ତ ମୋତେ ବିନା ପଇସାରେ ପାଠ ପଢ଼ିବା ପାଇଁ ସାମର୍ଥ୍ୟ। ଠିକ୍ ଅଛି ପ୍ରଭୁ କହିକି ଆସିଗଲି। ଆଉ ତାପରେ ଆସିଲୁ, କଲେଜ ଗଲୁ। କଲେଜରେ ପ୍ରଥମ ଦିନ କହିଲେ ଆସିଲୁ, ଏଠି ଛୋଟ ଘର ନେଇକି ରହିଲି। ଆଉ ଯେତେବେଳେ କଲେଜକୁ ଆସିଲି, ଏତେ ବଡ଼ କଲେଜ, ସେ କଲେଜରେ 15 ଜଣ ପିଲା। ମୁଁ କହିଲି, ଇଏ କ'ଣ? ନା, ସେ କଲେଜରେ କେହି ଆଡ଼ମିସନ୍ କରିନାହାନ୍ତି ଆଉ ପଇସା ପତ୍ର ବି କେହି ସେମିତି ଦେଇନାହାନ୍ତି। ତାପରେ ଆମେ ଗଲୁ ସକାଳେ ଟିଚର, ତାପରେ ଜାଣିଲୁ କ'ଣ ଟିଚର ମାନେ ବି କଲେଜରେ କେହି ନାହାନ୍ତି। ତାପରେ ଯେହେତୁ ମୁଁ MCA, ତା ପୂର୍ବରୁ BCA କରିଥିଲି, ପାଠ ପଢ଼ିଥିଲି କମ୍ପ୍ୟୁଟର ସାଇନ୍ସରେ, ତ ମୁଁ ସେମାନଙ୍କୁ ପଢ଼େଇଲି। କହିଲି, ଠିକ୍ ଅଛି, କୋର୍ସ ସିଲାବସ୍ ଦେଖିକି ପଢ଼ିବା କ'ଣ କ'ଣ ହେଇପାରେ। 10 ଦିନ ପଢ଼େଇଲି। ତାପରେ ମୋତେ ବି ବିରକ୍ତି ଲାଗିଲା, ମୋ ସାଙ୍ଗମାନଙ୍କୁ ବିରକ୍ତି ଲାଗିଲା, ଇଏ କ'ଣ ଆମକୁ ପଢ଼େଇବ, ଆମେ ଏଠି ପାଠ ପଢ଼ିବାକୁ ଆସିଛୁ। ଏମିତି ହେଇକି ତାପରେ ଜଣାପଡ଼ିଲା 15 ଦିନ ପରେ କଲେଜ ବନ୍ଦ ହେଇଯିବ ଆଉ ଏଇ କଲେଜ ପାଖରେ ଆମକୁ ବିଭିନ୍ନ ସ୍ଥାନକୁ ପଠାଇଦେବ। ଆଉ ତାପରେ ସମସ୍ତଙ୍କ ଇଚ୍ଛା ଭୁବନେଶ୍ୱରରେ ରହିବା ପାଇଁ। ଆଉ ଏମିତି ହେଲା, ମୁଁ ବି ଯାଇକି ଭୁବନେଶ୍ୱରରେ ଗୋଟେ କଲେଜ ପାଖରେ ରହିଲି। ଆଉ ଏମିତି 2 ମାସ ବିତିଗଲା, ପାଠ କିଛି ପଢ଼ା ହେଲାନି। ଆଉ ତାପରେ କ'ଣ ହେଲା, କଲେଜର 2ଟା ସିଟ୍ ଥିଲା। ଗୋଟେ ପିଲା ସେ ଚାହୁଁଥିଲା ମାନେ ରାଉରକେଲା ଯିବା ପାଇଁ, ଆଉ ସେ ଚାହୁଁଥିଲା କି ଏଇଠି ଆସିବା ପାଇଁ, ଆଉ ମୋତେ ମିଳିଥିଲା ଭୁବନେଶ୍ୱରର। କିନ୍ତୁ ମୋତେ ପ୍ରଭୁ କହିଲେ, ତୁ ରାଉରକେଲା ଯା ଆଉ ମୁଁ ତୋତେ ଆଶୀର୍ବାଦ କରିବି। ଆଉ ତାପରେ ଏମିତି ବହୁତ ଗୁଡ଼ା ବିଷୟ ଘଟଣା ଘଟିଲା, ମୁଁ ଖାଲି ସର୍ଟକଟ୍ରେ କହିବାକୁ ଚାହୁଁଛି। ରାଉରକେଲା ମୁଁ ପଳେଇଲି, ସେ କଲେଜକୁ ଗଲି, ଆଉ ସେ ବହୁତ ବଡ଼ କଲେଜ, ରାଉରକେଲାର ଛେଣ୍ଡ ବୋଲି ଗୋଟେ ଜାଗା ଅଛି, ସେଠି RIMS, Rourkela Institute of Management Studies, ସେ କଲେଜକୁ ମୁଁ ଗଲି। ବହୁତ ବଡ଼ କଲେଜ, ଆଉ ସେଠି ମାନେ ଟିକେ ହାଇ ଫାଇ ପିଲାମାନେ ପଢ଼ନ୍ତି। ସେ କଲେଜରେ ଫାର୍ଷ୍ଟ ଡେ ମୁଁ ଗଲି, ମୋର କିଛି ୟୁନିଫର୍ମ ନାହିଁ, ସେଠି ସବୁ ବ୍ଲେଜର କୋଟ୍ ପିନ୍ଧିକି ଯାଆନ୍ତି। ଆଉ ତାପରେ ସେ କୋଟ୍ ଡ୍ରେସ୍ ପାଇଁ ମଧ୍ୟ 5000 ଟଙ୍କା ଦରକାର, ସେଇଟା ମୋ ପାଖରେ ନଥିଲା। ଆଉ ଏମିତି କିଛି ଦିନ ମୁଁ ସେଠି କଲେଜରେ ପଢ଼ିଲି, ୱିଦାଉଟ୍ ୟୁନିଫର୍ମ ଗଲି। କିନ୍ତୁ ତା ପୂର୍ବରୁ ଅନେକ ବିଷୟ ଘଟିଛି। କେଉଁଠି ରହିବାର, ମୁଁ ଭାବିଥିଲି ଷ୍ଟେସନରେ ରହିବି ବୋଲି, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ମୋର ସାଙ୍ଗକୁ ସେଇଠି ଦେଖା କରିଲେ ଆଉ କହିଲେ କ'ଣ, ତୁ ଯା, ମୋର ଗୋଟେ ଘର ଖାଲି ଅଛି, ତୁ ସେଇଠି ବିନା ଇଏରେ ରହ। ହାଲେଲୁୟା। ମାନେ ସେଇଟା ବି ପ୍ରଭୁ ମୋ ପାଇଁ କଲେ। ଆଉ ଏଇ ପ୍ରକାର ଭାବରେ ମୁଁ ଗୋଟେ ବର୍ଷ ସେ କଲେଜରେ ବିତେଇଲି, କିନ୍ତୁ ଗୋଟେ ପଇସା ବି ମୁଁ ଦେଇନି। ଆଉ ଇଭେନ୍ ମୋର ଡ୍ରେସ୍ ଲାଷ୍ଟରେ ସେ ଯେଉଁ ସାର୍ ଥିଲେ, ସେ କହିଲେ, ତୁ ଗୋଟେ କାମ କର, ତୁ ଏଇ ବ୍ଲେଜର କୋଟ୍ ନେଇଯା, ପରେ ପଇସା ଦେବୁ। ମୁଁ କହିଲି, ହଉ ଠିକ୍ ଅଛି। ଗୋଟେ ବର୍ଷ ବିତିଗଲା। ଗୋଟେ ବର୍ଷ ପରେ ରିଆଡ଼ମିସନ୍ ଅଛି। ରିଆଡ଼ମିସନ୍ରେ ମୋତେ କେତେ ଟଙ୍କା ନେବାର ଅଛି ନା, ପ୍ରଥମ ବର୍ଷର କୋର୍ସ ଫି, ତାପରେ ଡ୍ରେସ୍ ପଇସା, ତାପରେ ଲ୍ୟାପଟପ୍ର ବି ଗୋଟେ ପଇସା ଥାଏ, ଆମକୁ ଲ୍ୟାପଟପ୍ ବି ଦିଆହେଇଥିଲା, ତାର ପଇସା, ମାନେ ପାଖାପାଖି ଲକ୍ଷେ ଟଙ୍କା ନେଇକି ମୋତେ ସେକେଣ୍ଡ ଇୟର୍ ଆଡ଼ମିସନ୍କୁ ଯିବାର ଥିଲା। ମୁଁ ଯେତେବେଳେ ରାଉରକେଲା ଗଲି, ସେଇଠି ଗୋଟେ ମୋରିଆ ପର୍ବତ କହି ଗୋଟେ ଅଛି, ପାହାଡ଼ ଅଛି, ସେଇ ପାହାଡ଼ ସେକ୍ଟର 9ରେ ଅଛି। ମୁଁ ସବୁବେଳେ ଯାଏ ଆଉ ସେଇଠି ପାହାଡ଼ ଉପରେ ଠିଆ ହେଲେ ପୁରା ସିଟିଟା ଦେଖାଯାଏ। ଆଉ ସେଇଠି ମୋତେ ପ୍ରଭୁ କହିଥିଲେ, "I will bless you in every direction." ଯେମିତି ଅବ୍ରାହମକୁ ପ୍ରଭୁ କହିଲେ, ଆମେ ତୁମକୁ ସବୁ ଦିଗରେ ଆଶୀର୍ବାଦ କରିବା, ପ୍ରଭୁ କହିଲେ ମୁଁ ତୋତେ କରିବି। ଆଉ ମୁଁ ସବୁବେଳେ ଯାଇକି ସେଠି ପ୍ରାର୍ଥନା କରେ। ଆଉ ତାପରେ କଲେଜକୁ ମୁଁ ଛୁଟି ପରେ ଆସିଛି, ଲକ୍ଷେ ଟଙ୍କା ନେଇକି ଆସିବାର ଅଛି ମୋତେ। ଆଉ ଯେତେବେଳେ ଆସିଲି, ଦେଖିଲି ମୋ କଲେଜର ନାଁ କଟିଯାଇଛି। ଆଉ ସାର୍ ମୋତେ ଡକେଇଲେ, କହିଲେ, ସମରେଶ, ତୁମେ ପଇସା କାହିଁ ଦେଇନ? ସେକେଣ୍ଡ ଇୟର୍ ଫିସ୍ କାହିଁ ବାନ୍ଧିନ? ମୁଁ କହିଲି, ସାର୍, ମୁଁ ଫାର୍ଷ୍ଟ ଇୟର୍ର ଫିସ୍ ମଧ୍ୟ ବାନ୍ଧିନି। ସେ କହିଲେ, କେମିତି ତୁମେ ଏଇଠି ରହୁଛ, ଫାର୍ଷ୍ଟ ଇୟର୍ ଫିସ୍ ବି ଦେଇନ ଆଉ ଲ୍ୟାପଟପ୍ ଫିସ୍? ମୁଁ କହିଲି, ନା, ସେଇଟା ବି ଦେଇନି। ଆଉ ତୁମେ କ'ଣ ଦେଇଛ? କହିଲେ କ'ଣ? ତାପରେ ମୋତେ ବହୁତ ଗାଳି କଲେ, କହିଲେ କି ତୁମେ କ'ଣ ଏଇଟା ମାଗଣା ମାନେ ଧର୍ମଶାଳା ଭାବିଲ ନା କ'ଣ? ଏମିତି କହିକି ମୋତେ ବହୁତ ଅପମାନ କଲେ। ଆଉ ତାପରେ ମୋତେ କଲେଜରୁ ପାଟି କରିକି ଭଗେଇ ବାହାର କରିଦେଲେ। ମୋ ସାଙ୍ଗମାନେ ସବୁ ଦେଖୁଥିଲେ, କ୍ଲାସ୍ରେ ପଢ଼ା ହେଉଥିଲା। ଆଉ ମୋତେ ବହୁତ ଖରାପ ଲାଗିଲା, ମୁଁ ପଳେଇ ଆସିଲି, ବହୁତ କାନ୍ଦିଲି। ଆଉ ଘରେ ଆସିଲି, ରହିଲି। ଆଉ ଏମିତି କିଛି ବିଷୟ ଘଟିଲା 2-3 ଦିନ ଭିତରେ, ହଠାତ୍ ନା କଲେଜରୁ ଗୋଟେ ଫୋନ୍ ଆସିଲା। ଆଉ ମୋ ସାଙ୍ଗ ବି ନଥିଲା। ଆଉ ମୁଁ ଗଲି, ମୋତେ ସେ ସାର୍ ଜଣେ ଲେଡ଼ି ଯିଏ ଜାଣିଛନ୍ତି ମୋତେ, ସେ କହିଲେ, ତୁମେ ଯାଅ କଲେଜରେ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଇଛି ଆଉ ସେ ତୁମକୁ କିଛି କନସେସନ୍ କରିଦେବେ। ମୁଁ କହିଲି, କନସେସନ୍ କରିବେ କ'ଣ, ମୋ ପାଖରେ ତ କିଛି ପଇସା ନାହିଁ ଦେବା ପାଇଁ। ଡାଡ଼ି ଗଲାବେଳେ ଖାଲି ଟିକେଟ୍ ପଇସା କରିଦେଇଥିଲେ ଆଉ ଖାଲି ହାତରେ ମୁଁ ଯାଇଥିଲି। ଆଉ ମୋ ସାଙ୍ଗ ଯିଏ ମୋ ସାଙ୍ଗେ ରହୁଥିଲା, ମୋତେ ପ୍ରଭୁ ମୋତେ କହିଥିଲେ, ତୁ ତା ପାଇଁ ଗୋଟେ ବ୍ଲେସିଂ ହେବୁ, ଲଟେରୀ ହେବୁ, ବଡ଼ ବିଗ୍ ଲଟେରୀ। ଆଉ ମୋ ସାଙ୍ଗ ଗୋଟେ ଟାଇଟନ୍ କମ୍ପାନୀରେ କାମ କରୁଥିଲା, ତାକୁ ପ୍ରଭୁ ଅନୁଗ୍ରହ କଲେ, ସେ ଗୋଟେ ମ୍ୟାନେଜର ପୋଷ୍ଟରେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଇଥିଲା ସେତେବେଳେ। ଆଉ ମୋ ସାଙ୍ଗ ବି ସେଦିନ ନାହିଁ, ମୁଁ ଘରେ ଏକୁଟିଆ ଅଛି।
ଆଉ ସେଇଦିନ ମୋ ପାଖରେ ଖାଇବାର ବି ସରିଯାଇଛି, 3 ଦିନ ହେଲା ମୁଁ କିଛି ଖାଇନି। ଆଉ ହଠାତ୍ କିନା ସେ ଲେଡ଼ି ଯିଏ ଜାଣିଛନ୍ତି ମୋତେ, ସେ ଫୋନ୍ କଲେ। ଆଉ ସେଇଦିନ ମୁଁ ଶନିବାର ଦିନ ଉଠିଲି, ବହୁତ ଟାୟାର୍ଡ଼ ଥିଲି। ଆମ ଘର ଘରେ ସେଦିନ ମଟନ୍ ରୋଷେଇ ହେଉଥିଲା। ମୋତେ ଏତେ ଦୁଃଖ ଲାଗିଲା। ରବିବାର ଦିନ ମୁଁ ଗଲି, ବାହାରେ ବୁଲି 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 ରହିଲି। ଆଉ ରାତି 11ଟା ପର୍ଯ୍ୟନ୍ତ ସେଇ ପାହାଡ଼ ଉପରେ ମୁଁ ଏକୁଟିଆ ରହିଲି। ବହୁତ ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ, ମୋତେ ତୁମେ କ'ଣ ଦେଲ? ମୁଁ ଖାଲି ହାତରେ ଆସିଥିଲି, ଆଉ ଯଦି ମୁଁ ଫେରିକି ଯିବି, ଲୋକମାନେ କହିବେ। ମୋତେ ଜଣେ ପ୍ରଭୁଙ୍କ ଦାସ ବି କହିଥିଲେ କି ଭାବନି ପ୍ରଭୁ ତୁମକୁ ଏମିତି ଆକାଶରୁ ଢାଳିଦେବେ। ଆଉ ମୁଁ କହିଲି, ପ୍ରଭୁ, ମୁଁ ଚୌଦ୍ୱାର ଫେରିକି ଯିବିନି, ମୋ ଘର ଚୌଦ୍ୱାର, ମୁଁ ଖାଲି ହାତରେ ଫେରିକି ଯିବିନି। ମୋ ସାଙ୍ଗକୁ ବିଶ୍ୱାସ କର ତ ମୋତେ ଆଶୀର୍ବାଦ, ମୋ ସାଙ୍ଗକୁ ଆଶୀର୍ବାଦ କଲ। ପ୍ରଭୁ, ଯଦି ବି ମୋତେ ମୋ କଲେଜରୁ ବାହାର କରିଦେଇଛନ୍ତି, ତୁମେ ମୋତେ କ'ଣ କରିବ ନା ଗୋଟେ ବଡ଼ ଚାକିରି ଦେବ, କିନ୍ତୁ ମୁଁ ଘରକୁ ଫେରିକି ଆଉ ଯିବିନି। ମୁଁ ଏଇ ବିଶ୍ୱାସ କଲି, କାରଣ ମୋତେ ପ୍ରଭୁ କହିଥିଲେ, "I will bless you." ହଁ, ଆଉ ସେଇ ବିଶ୍ୱାସକୁ ମୁଁ ଧରି ରଖିଲି। ଆଉ ସେ ସମୟରେ ଆଉ ତାପରେ ସୋମବାର ଦିନ ଉଠିଲି, 3 ଦିନ ହେଲା ମୁଁ କିଛି ଖାଇନି। ଦେଖନ୍ତୁ, ଆଶୀର୍ବାଦ ଆସିବା ପୂର୍ବରୁ ଗୋଟେ କଷ୍ଟର ସମୟ ଥାଏ, ଆଉ ସେ ସମୟଟାକୁ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। Praise the Lord. ଆଉ ମୁଁ ଉଠିଲି, ସାଇକେଲ ଡ୍ରେସ୍ ପିନ୍ଧିଲି, କଲେଜକୁ ଗଲି। ଆଉ ଯେତେବେଳେ କଲେଜ ଯାଉଛି, ଦେଖୁଛି କ୍ଲାସ୍ ଚାଲିଛି, ମୋ ସାଙ୍ଗମାନେ ଦେଖୁଛନ୍ତି, ଏତେ ଟଙ୍କା କିଏ ଦେବ ମୋ ପାଇଁ? କିଏ ଦେଇପାରିବେନି। ମୋ ସାଙ୍ଗମାନେ ଦେଖୁଛନ୍ତି, ବହୁତ ଅଫଣ୍ଡ, ଟିକେ ମାନେ ସେଲ୍ଫ ମାନେ ପିଟି ଫିଲ୍ କରୁଛନ୍ତି ମୋ ପ୍ରତି, ଦୟା ଭାବ ଦେଖାଉଛନ୍ତି, ଆଉ କିଛି କହିପାରୁନାହାନ୍ତି। କ୍ଲାସ୍ ଚାଲିଛି, ସାର୍ମାନେ ଦେଖୁଛନ୍ତି, ଆଉ ମୁଁ ମୋର ଡ୍ରେସ୍ ବି ପିନ୍ଧିନି, ସେ ସାଇକେଲ ଧରିକି ମୁଁ ଯାଇଛି, ଗୋଟେ ଛତା ଧରିକି। ତାପରେ ଆମର ଯିଏ ଆଡ଼ମିନିଷ୍ଟ୍ରେଟର ସାର୍, ସେ ଦୂରରୁ ମୋତେ ଦେଖିଦେଲେ, ଆଉ ଦେଖିକି ମୋତେ କୁଣ୍ଢେଇ ପକେଇଲେ। ଯିଏ ଗାଳି କରିଥିଲେ ସେ ନୁହଁ, ଆଉ ଜଣେ ସାର୍, ଯିଏ କଲେଜରେ ଯିଏ ସବୁ ବିଷୟ ବୁଝନ୍ତି, ସେ ମୋତେ କୁଣ୍ଢେଇ ପକେଇଲେ। କହିଲେ, ସମରେଶ, ତୁମ ଲାଇଫ୍ରେ ଏତେ ବଡ଼ ପ୍ରୋବ୍ଲେମ୍ ଚାଲିଛି, ତୁମେ ମୋତେ କିଛି ଜଣେଇନ। ତୁମେ ଏବେ ଚେୟାରମ୍ୟାନ୍ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖ, ଆଉ ମୁଁ ସାଙ୍ଗେ ସାଙ୍ଗେ କଥା ହେବି, ତୁମ ପାଇଁ ସେ ଗୋଟେ ସ୍ପେଶାଲ୍ ଡିସକାଉଣ୍ଟ କରିବେ। ହେଲା, ଆଉ କହିଲେ, ଲେଖିକି ମୋତେ ସାଙ୍ଗେ ସାଙ୍ଗେ ଦିଅ, ଚେୟାରମ୍ୟାନ୍ ସାର୍ 4ଟା ବେଳେ ଆସିବେ। ହଁ, ମୁଁ ଗଲି, କହିଲି, କ'ଣ ଲେଖିବି? ଆଉ ମୁଁ ଗଲି, ଆମର ଗୋଟେ ଲାଇବ୍ରେରୀ ଅଛି ସେଇଠି, ଆଉ ସେ ଲାଇବ୍ରେରୀରେ ମୁଁ ଗଲି, ଗୋଟେ ପେପର୍ ଧରିଲି, ବସିଲି, ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଲେଖିବି? ଆଉ ଆଜି ମୋ ନାଁ କଲେଜରୁ ମୁଁ ତୁମ ଉପରେ ଭରସା କରିକି ଏଠି ଆସିଲି। ମୁଁ ଭାବିଥିଲି, ପ୍ରଭୁ, ଯେମିତି ତୁମେ କହିଲ, ପିଲାମାନେ ଯେମିତି ପିତାମାତାଙ୍କ ପାଇଁ ଭାର ସ୍ୱରୂପ ନୁହଁ, ତୁ ମୋ ପାଇଁ ଭାର ସ୍ୱରୂପ ନୁହଁ। ମୋତେ ପ୍ରଭୁ ଏଇ ବାକ୍ୟ ଦେଇଥିଲେ। ଆଉ ତୁ ଲୋନ୍ କରିବୁନି, ମୁଁ ତୋତେ ପଇସା ଦେବି ପାଠ ପଢ଼ିବା ପାଇଁ। ଆଉ ମୁଁ ତାଙ୍କୁ ଲେଖିବି, କିନ୍ତୁ କ'ଣ ଲେଖିବି ତୁମେ ମୋତେ ଜଣାଅ। Praise the Lord. ଆଉ ତାପରେ ମୁଁ ଲେଖିଲି। ଦେଖନ୍ତୁ, ଯେତେବେଳେ ଆମେ ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କ ଚାଳନା ଆମ ଜୀବନରେ ଆସିବ। ଆଉ ଲେଖିଲି, ଇଂଲିଶରେ ଲେଖିଲି ଚିଠି, ସେ ଚିଠି ଆଜି ବି କଲେଜରେ ଅଛି। ଲେଖିଲି, "Dear sir, my name is Samaresh, ମୋ ରୋଲ୍ ନମ୍ବର ଏତିକି। Indirectly have taken admission in your college." ଆପଣଙ୍କ କଲେଜରେ ମୁଁ ଇନଡାଇରେକ୍ଟଲି ଏଇଠି ଆସିଛି, ଆଉ ଆପଣଙ୍କ କଲେଜରେ ଗୋଟେ ବର୍ଷ ମୁଁ ବିତେଇ ସାରିଲିଣି, କିନ୍ତୁ ଗୋଟେ ପଇସା ବି ଦେଇନି। ସେଇ 5000 ଟଙ୍କା ଯେଉଁ ରେଜିଷ୍ଟ୍ରେସନରେ ଦିଆହେଇଥିଲା, ଆଉ ତାପରେ ମୁଁ କିଛି ଦେଇନି। ଆଉ ଇଭେନ୍ ମୋର ଡ୍ରେସ୍ର ପଇସା ବି ମୁଁ କିଛି ଦେଇନି। ତାର କାରଣ ହେଉଛି କ'ଣ ନା ମୋ ପାଖରେ ପଇସା, ମୋ ଫ୍ୟାମିଲିରେ କ୍ରାଇସିସ୍ ଅଛି, ମୋ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ମୋ ବାପା ଯିଏକି ଗୋଟେ ମେକାନିକ୍, 4000 ଟଙ୍କା ପାଆନ୍ତି, ତା ଦେହରୁ ଅଧା ପଇସା ତାଙ୍କ ସୁଧରେ ଚାଲିଯାଏ। ମୋ ସାନ ଭାଇ ଯିଏକି 2000 ଟଙ୍କା ରୋଜଗାର କରେ, ସେ 1000 ଟଙ୍କା ମୋତେ ପଠାଏ, ଆଉ ସେଇ ପଇସାରେ ମୁଁ ଚଳେ। ତାପରେ ଲେଖିଲି, "To be very honest, sir, here in Rourkela I am living by faith." ସତରେ ଆପଣଙ୍କୁ କହୁଛି ସାର୍ କି ରାଉରକେଲାରେ ମୁଁ ବିଶ୍ୱାସରେ ବଞ୍ଚିଛି। I have tied my hopes with my Lord and Saviour. ମୋର ଆଶାର ଦଉଡ଼ିକୁ ମୁଁ ପ୍ରଭୁଙ୍କଠାରେ ବାନ୍ଧିଛି। And I have seen His faithfulness till today. ମୁଁ ଆଉ ତାଙ୍କର ବିଶ୍ୱସ୍ତତାକୁ ଆଜି ପର୍ଯ୍ୟନ୍ତ ଦେଖିଅଛି। ତାପରେ ମୁଁ ଲେଖିଲି କି ପ୍ରଭୁ, ମୁଁ ଜାଣେ that my God is a sovereign God, ମାନେ ସେ ସର୍ବଭାର୍ମ୍ୟ ପରମେଶ୍ୱର, ଆଉ ସେ ମୋର ଏ ଅବସ୍ଥା ଜାଣନ୍ତି। କାରଣ ମୁଁ ବିଶ୍ୱାସ କରୁଥିଲି, ପ୍ରଭୁ ଜାଣିଥିଲେ ଜୋସେଫ ବିନା କାରଣରେ ଜେଲ୍ ଯାଇଥିଲା, ଆଉ ଜେଲ୍ ଗଲା ପରେ ବି ପ୍ରଭୁ ତାକୁ, ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ଆଉ ସେଥିପାଇଁ ମୁଁ କହିଲି, ଲେଖିଲି ସେଠି କି I no କି ପ୍ରଭୁ ମୋର ଏ ଅବସ୍ଥା ଜାଣନ୍ତି, ଆଉ ଜାଣିଲା ପରେ ଯଦି ଏଇ ପରିସ୍ଥିତି ଏଲାଉ କରିଛନ୍ତି, ତା ପଛରେ କିଛି ଗୋଟେ ବଡ଼ ଯୋଜନା ଅଛି। କାରଣ ମୁଁ ବିଶ୍ୱାସ କରୁଥିଲି ଜୋସେଫ ଜେଲ୍ ଗଲା ବୋଲି ପୋଟିଫର ପାଖରେ ପହଞ୍ଚି ପାରିଥିଲା। ତାପରେ ଲେଖିଲି, "To be very honest, sir," ତ ଲେଖିଲି, "Sir, believe me, sir, I would not have written to you." ମୁଁ ଆପଣଙ୍କୁ କେବେ ଲେଖିନଥାନ୍ତି, but it was God's will that I should write to you. ଏହା ଈଶ୍ୱରଙ୍କ ଯୋଜନା ଥିଲା କି ମୁଁ ଆପଣଙ୍କୁ ଲେଖେ। କାହିଁକି ନା ଜଣେ ଲେଡ଼ି ଯିଏ ମୋତେ ଜାଣିଛନ୍ତି, ସେ ମୋ ବିଷୟରେ କଲେଜରେ ବୁଝିଲେ, ଆଉ କଲେଜରେ ଯିଏ ଆଡ଼ମିନିଷ୍ଟ୍ରେଟର କହିଲେ ତାକୁ ପଠାଅ। ଆଉ ଆଡ଼ମିନିଷ୍ଟ୍ରେଟରକୁ ମୁଁ ଯେତେବେଳେ ଭେଟିଲି, ସେ ମୋତେ କହିଲେ କ'ଣ ଲେଖିବା ପାଇଁ, ଆଉ ସେଥିପାଇଁ ମୁଁ ଲେଖୁଛି। ତାପରେ ଲେଖିଲି, "Sir, no more I deserve to be a student of your college." ଆପଣଙ୍କ କଲେଜର ଛାତ୍ର ହେବା ପାଇଁ ମୁଁ ଯୋଗ୍ୟ ନୁହଁ, କାରଣ ମୁଁ ଆପଣଙ୍କ କଲେଜକୁ କିଛି ଦେଇନି। ସେଥିପାଇଁ I leave everything in your hand. ମୁଁ ଆପଣଙ୍କ ହାତରେ ସବୁ ଛାଡ଼ି ଦେଉଛି। Whatever decision you will take, ଆପଣ ଯାହା ବି ନିଷ୍ପତ୍ତି ନେବେ, I will accept it joyfully. ମୁଁ ଆନନ୍ଦ ସହକାରେ ତାକୁ ଗ୍ରହଣ କରିବି। ୟର୍ସ ଫେଥଫୁଲି ସମରେଶ ବିଷୋୟୀ ଲେଖିଲି, ଆଉ ସବଜେକ୍ଟ ଲାଇନ୍ ଲେଖିଲି, ଆପଣଙ୍କ ନିଷ୍ପତ୍ତି, ୟର୍ସ ଡିସିସନ୍। ଆଉ ଦେଇଦେଲି। ସେଇ ଆଡ଼ମିନିଷ୍ଟ୍ରେଟର ଦେଖିଲେ, ପଢ଼ିଲେ, କହିଲେ ଟିକେ ଅପେକ୍ଷା କର, ଆଉ ସାର୍ ଆସିବେ 4ଟା ବେଳେ। ମୁଁ ଅପେକ୍ଷା କଲି, ବସିଲି, ଆଉ ଶରୀରରେ ପୁରା 3 ଦିନ ନ ଖାଇକି ଗୋଟେ ଶରୀର ଦୁର୍ବଳ ହେଇଯାଇଛି। ଆଉ ତାପରେ ଚେୟାରମ୍ୟାନ୍ ସାର୍ ଆମର ଆସିଲେ, ସୌର୍ୟ ପଟ୍ଟନାୟକ ତାଙ୍କ ନାଁ।
ଆଉ ସେ ଆସିଲେ, ପଢ଼ିଲେ, ରୁମ୍ରେ ପଢ଼ିଲେ, ଆଉ ତାପରେ ମୋତେ ଡକେଇଲେ ସାଇଡ଼୍ରେ। ମୁଁ କହିଲି, "I'm looking for an opportunity." ମୁଁ କହିଲି, ସୁଯୋଗ ମିଳିଲେ ମୁଁ କରିବି। ସେ କହିଲେ, ସବୁବେଳେ ଅପରଚ୍ୟୁନିଟି ସବୁବେଳେ ଥାଏ, ଯେତେବେଳେ ଆଖି ଖୋଲିବ ସେତେବେଳେ ସୁଯୋଗ ମିଳିବ। ତାପରେ ତାଙ୍କ ସାଇଡ଼୍ରେ ଯିଏ ବସିଥିଲେ କହିଲେ, "Why don't you sponsor this boy?" ତାଙ୍କ ସାଙ୍ଗ ହସିଲା, କିଛି କହିଲାନି। ତାପରେ କଲେଜରେ ଯିଏ ସୁପର ଆଡ଼ମିନ୍ ଯିଏ ଥିଲେ ତାଙ୍କୁ ଫୋନ୍ କଲେ, ତାଙ୍କୁ ଡକେଇଲେ। ଆଉ ସେ ସାର୍ ଆସିଲେ। ମୁଁ ଠିଆ ହେଇଛି ଏଇଠି, ସେ ସାର୍ ଏଇଠି ଠିଆ ହେଲେ, ସେମାନେ ଚେୟାରରେ ବସିଛନ୍ତି। ସେ ସାର୍ ମୋ ଆଡ଼କୁ ଆଙ୍ଗୁଠି ଦେଖି କହିଲେ, "Do you know this boy?" କହିଲେ, "ହଁ ସାର୍, ଇଏ ସମରେଶ।" ତାପରେ ଏଇ କଥା କହିଲେ, ମୋ ଆଡ଼କୁ ଆଙ୍ଗୁଠି ଦେଖି କହିଲେ, "From today I am making everything absolutely free for this boy." ଆଜି ଦିନଠାରୁ ଏ ପିଲା ପାଇଁ ମୁଁ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଫ୍ରି କରୁଛି। Praise the Lord. ଏହା ଥିଲା ତାଙ୍କ ପ୍ରଥମ ଷ୍ଟେଟମେଣ୍ଟ। ତାପରେ ସେ କହିଲେ, ତାର ଆଜିଠୁ ତାର ପାଠପଢ଼ା ଫିସ୍ ସବୁ କ୍ଲିଅର। ଆଉ ଦ୍ୱିତୀୟ ଷ୍ଟେଟମେଣ୍ଟ କହିଲେ, "I don't want him to stay with his friend." ଦ୍ୱିତୀୟ କଥା କହିଲେ, ଆଜିଠୁ ତା ପାଇଁ କଲେଜର ହଷ୍ଟେଲ ଆଉ ମେସ୍ ଆରେଞ୍ଜ କର। Praise the Lord. ମାନେ କଲେଜର ହଷ୍ଟେଲ ଆଉ ମେସ୍ର ଖାଇବା ରହିବା ଖର୍ଚ୍ଚ ସେଟା ଆହୁରି 40-50 ହଜାର ଟଙ୍କା ସିଆଡ଼େ ପଳେଇବ। ସେଠୁ ସେ ସାର୍ କହିଲେ, ଠିକ୍ ଅଛି, ରହିବା ବ୍ୟବସ୍ଥା କରିଦେବା, ଖାଇବା ପଇସାଟା ସେ ଦେବ। ସେ କହିଲେ, ନୋ, ତାର ଏ ବୟସ ରୋଷେଇ କରି ଖାଇବାର ବୟସ ନୁହଁ, ଆଜିଠାରୁ ସେ ଆମ କଲେଜର ମେସ୍ରେ ଖାଇବ। Praise the Lord. ଆଉ ତୃତୀୟ ଷ୍ଟେଟମେଣ୍ଟ କହିଲେ, ମୁଁ ଚାହେଁନି ତା ସାଙ୍ଗମାନେ ତାକୁ ଛୋଟ ଦୃଷ୍ଟିରେ ଦେଖନ୍ତୁ, କହିଦେବେ କି ସାର୍ ତାକୁ ସବୁ ଦୟାରେ ଦେଇଦେଲେ। ଆଉ ସେଥିପାଇଁ, boy, I am making you the secretary of the publication department. ଆମ କଲେଜରେ ଗୋଟେ ପବ୍ଲିକେସନ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ ସେ ମୋତେ ସେକ୍ରେଟାରୀ କରିଦେଲେ। Praise the Lord. କହିଲେ, ତୁ କାମ କରୁଛୁ ଆଉ ସେଥିପାଇଁ ତୋତେ ଏ ବିଷୟ ଦିଆଗଲା। ତାପରେ ମୋତେ କହିଲେ, ଆଉ ତୋତେ କିଛି ଦରକାର? ମୁଁ କହିଲି, ନାହିଁ ସାର୍, ଆଉ କିଛି ଦରକାର ନାହିଁ। ତାପରେ ମୋ ଚିଠିକୁ ଧରିଲେ, ମୋ ଚିଠି ଧରି କହିଲେ, "This letter contains truth, truth, truth." ଏଇ ଚିଠିରେ କେବଳ ସତ୍ୟ ସତ୍ୟ ଲେଖା ହେଇଛି। Praise the Lord. ମୁଁ କହିଲି, ହଁ ସାର୍। କହିଲେ, ଆଉ ଯେଉଁଦିନ ମୁଁ ଜାଣିବି ଏଇ ଚିଠିରେ ମିଛ ଲେଖା ହେଇଛି, ଟେକିକି ଫୋପାଡ଼ି ଦେବି। ମୁଁ କହିଲି, ହଁ ସାର୍। ଆଉ ସେଇଦିନ ମୁଁ ଘରୁ ବାହାରିକି ଗଲି, ସେ କଲେଜରୁ ଗଲି ଗୋଟେ ନୂଆ ଶକ୍ତିରେ। ଆଉ ଗଲାବେଳକୁ ମୋ ସାଙ୍ଗ ଆସିଯାଇଛି, ଆଉ ସେ ଆସିକି ଗୋଟେ ଭୋଜି ଆୟୋଜନ କରିଛି। Praise the Lord. କହିଲା, ରଖି ତ କ'ଣ ରଖିଥିଲୁ? କହିଲେ, ସେ ବୁଲିକି ତ ଚାକିରି ହେଇଛି। ଆଉ ଗଲାବେଳକୁ ଭୋଜି, ମାନେ ସେ କହିଲା, ତୁ ଯାହା ରଖିଥିଲୁ ମୁଁ ଫୋପାଡ଼ି ଦେଇଛି, ଆଉ ଆଜି ମଟନ୍ ହେଇଛି। ଆଉ ମୋତେ ଏତେ ଖୁସି ଲାଗିଲା। ଆଉ ତାପରେ ମୋ କଲେଜରେ ମୁଁ ପାଠ ପଢ଼ିଲି, 3 ବର୍ଷ ବିନା ପଇସାରେ ପାଠ ପଢ଼ିଲି। ତାପରେ ମୁଁ ୱିପ୍ରୋରେ ଚାକିରି କଲି, କଲିକତାରେ ଚାକିରି କଲି ଆଉ ଗୋଟେ କମ୍ପାନୀରେ। ତାପରେ ମୁଁ ନିଜ ବିଜନେସ୍ ଷ୍ଟାର୍ଟ କଲି 2010ରୁ ମୁଁ ଏପର୍ଯ୍ୟନ୍ତ ଆସିପାରିଛି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଆପଣଙ୍କ ବିଶ୍ୱାସ ଆପଣଙ୍କୁ ସେ ସମସ୍ତ ବିଷୟ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିବ, ଯାହା ଆପଣ ନିଜ ଶକ୍ତିରେ ନିଜ ଚେଷ୍ଟା କରିପାରିବେନି। ହାଲେଲୁୟା। ଆଜି ଈଶ୍ୱରଙ୍କର ବିଶ୍ୱାସ ଆପଣଙ୍କ ଜୀବନରେ ଆସିଛି କି? ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ କି ଈଶ୍ୱର ଆପଣଙ୍କ ଜୀବନରେ ଆପଣଙ୍କୁ ଗୋଟେ ଆକାର ଦେବାକୁ ଚାହାନ୍ତି। ହାଲେଲୁୟା। କିନ୍ତୁ ଆପଣଙ୍କ ବିଶ୍ୱାସ, ଆଉ ସେ ବିଶ୍ୱାସ ପାଇଁ ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟ ସହିତ କନେକ୍ଟେଡ଼ ହେବାକୁ ପଡ଼ିବ। ଆଜି ଆପଣଙ୍କର ଆତ୍ମାରେ ଈଶ୍ୱରଙ୍କର ବାକ୍ୟ ଯଦି ଆସିନି, ତେବେ ବିଶ୍ୱାସ ଆପଣ ପାଖରେ ନାହିଁ। ହାଲେଲୁୟା। ଯଦି ଆସୁଥିବ, ତାହେଲେ ବିଶ୍ୱାସ, କାରଣ faith starts when you know the will of God. Hallelujah. ମୋ ପାଖରେ ଈଶ୍ୱରଙ୍କର ସେଇ ଯୋଜନାଟା, ସେ ପ୍ରତିଜ୍ଞାକୁ ମୁଁ ଧରି ରଖିଥିଲି। ହାଲେଲୁୟା। ଆଉ ସେଥିପାଇଁ ମୁଁ ବିନା ପଇସାରେ ପାଠ ପଢ଼ିକି ଆସିଗଲି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଆପଣ ଯେଉଁ ପରିସ୍ଥିତି ଥାଆନ୍ତୁ, ଆପଣଙ୍କୁ ପ୍ରଭୁଙ୍କଠାରୁ ପ୍ରାପ୍ତ ହେବାକୁ ପଡ଼ିବ। ଯଦି ବି ପ୍ରଭୁଙ୍କଠାରୁ ବାକ୍ୟ ପାଇନାହାନ୍ତି, ଦର୍ଶନ ପାଇନାହାନ୍ତି, ନିଜେ ଗୋଟେ ଦର୍ଶନ ବନାନ୍ତୁ ଆଉ ରଖନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁ, ଏଇ ଦର୍ଶନ ବିଷୟରେ କ'ଣ କରିବା? ଆଉ ପ୍ରଭୁ ଆପଣଙ୍କୁ ଜଣାଇବେ। ଆଜି ଗୋଟେ ବିଷୟ କହି ଶେଷ କରିବି। ଆପଣଙ୍କର ବିଶ୍ୱାସ କରିବା ଦିନଠାରୁ ଆରମ୍ଭ କରି ବିଶ୍ୱାସର ଉତ୍ତର ପ୍ରାପ୍ତ ହେବା ପର୍ଯ୍ୟନ୍ତ ତା ଭିତରେ ଯେଉଁ ଜର୍ଣ୍ଣି ଅଫ୍ ଫେଥ୍, ସେଇ ଯେଉଁ ସେତୁ, ସେଇ ସେତୁରେ ପରମେଶ୍ୱର ଆପଣଙ୍କୁ ପ୍ରସ୍ତୁତ କରନ୍ତି। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ତିଆରି କରନ୍ତି, ଆପଣଙ୍କର ଚତୁଃପାର୍ଶ୍ୱର ପରିବେଶକୁ ତିଆରି କରନ୍ତି। ଆଉ ଶୈତାନ ଆପଣଙ୍କୁ କ'ଣ କରେ? କନଫ୍ୟୁଜ୍ କରେ। ହାଲେଲୁୟା। କିନ୍ତୁ ଯଦି ଆପଣ ପ୍ରଭୁଙ୍କଠାରେ, ଯାହାଙ୍କ ମନ ତାଙ୍କଠାରେ ସ୍ଥିର ଥାଏ, ତାଙ୍କର ପ୍ରତିଜ୍ଞାରେ ସ୍ଥିର ଥାଏ, ତାଙ୍କ ବାକ୍ୟରେ ସ୍ଥିର ଥାଏ, ତାକୁ ସେ କ'ଣ କରିବେ? ଶାନ୍ତିରେ ରଖିବେ। ଯାହା ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି, ମାତ୍ର ଯାହା ଈଶ୍ୱରଙ୍କଠାରୁ ପ୍ରତିଜ୍ଞା ପାଇଛନ୍ତି ତାକୁ ବିଶ୍ୱାସ କରନ୍ତୁ। ନୋ ମ୍ୟାଟର ଆପଣଙ୍କୁ ଲାଗିପାରେ କି ଏଇଟା ଅସମ୍ଭବ। ମୋତେ ବି ଲାଗିଲା। ମୁଁ ସେ ରାତିରେ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ ତ ମୋତେ କ'ଣ ଦେଲ? ମୁଁ ଆଜି କଲେଜରୁ ନାଁ କଟିଗଲା, କିନ୍ତୁ ପ୍ରଭୁ ମୋତେ ଦେଲେ। ସେଇଟା ମୁଁ ଡିନାଏ, ଏଇଟା ଗପ ନୁହଁ, ସତ ଘଟଣା ଏଇଟା। ହାଲେଲୁୟା। ମୋ ଜୀବନରେ ମୁଁ ବିନା ପଇସାରେ ପାଠ ପଢ଼ିକି ଆସିଛି। ମୁଁ ବେଳେବେଳେ ମୋତେ ଲାଗେ, ମୁଁ 500 ଟଙ୍କାରେ କେମିତି ବାହାରିକି ପଳେଇଲି, ଷ୍ଟେସନରେ ରହିବି ରାତିରେ, ଆଉ ତାପରେ ଦେଖିବା କେଉଁଠି ରହିବି। ତାହା ସତରେ ପ୍ରଭୁ କାର୍ଯ୍ୟ କରନ୍ତି। ହାଲେଲୁୟା। ଆପଣ ବିଶ୍ୱାସ ଯେତେବେଳେ କରିବେ, କିଛି ଘଟିବ। ହାଲେଲୁୟା। Faith attracts God. ମନେ ରଖନ୍ତୁ, ଆପଣଙ୍କ ପରିସ୍ଥିତି ପ୍ରଭୁଙ୍କୁ ଆକର୍ଷିତ କରିନଥାଏ, ମାତ୍ର ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କୁ ଆକର୍ଷିତ କରିଥାଏ। ଆଉ ଯେତେବେଳେ ଆପଣ ବିଶ୍ୱାସ କରିବେ, ଗୋଟେ ଶକ୍ତି ରିଲିଜ୍ ହେବ, କାରଣ ତାହା ହିଁ ବିଶ୍ୱାସର ନିୟମ ଅଟେ। ବିଶ୍ୱାସ ସେମିତି ହିଁ କାର୍ଯ୍ୟ କରେ। ହାଲେଲୁୟା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।